ରତ୍ନଭଣ୍ଡାରକୁ ନେଇ ପାରମ୍ପରିକ ତତ୍ତ୍ୱ ଏବଂ ଅନ୍ୟପଟରେ ସୁରକ୍ଷା ଚିନ୍ତା, ଏସବୁ ଭିତରେ ପ୍ରକୃତରେ ରତ୍ନଭଣ୍ଡାର ଖୋଲିବା ଉଚିତ କି ନୁହେଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ, ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଏବଂ ଜଗନ୍ନାଥ ସଂସ୍କୃତି ଉପରେ ମଧ୍ୟ ଗବେଷଣା କରିଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀରୁ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନାର ଆବାହକ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଠାରୁ ମୁଁ ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଲଗାତାର ଭାବରେ ଆପଣମାନେ ରତ୍ନଭଣ୍ଡାର ଖୋଲିବା ବିପକ୍ଷରେ ମତ ରଖୁଛନ୍ତି, ସେବାୟତମାନେ ମଧ୍ୟ ବିରୋଧ କରୁଛନ୍ତି। ସେପଟେ ଆଜି ପ୍ରତ୍ନତତ୍ତ୍ୱ ବିଭାଗର କହିବା କଥା ହେଉଛି, ଯଦି ସେମାନେ ସୁଯୋଗ ପାଆନ୍ତି, ଅନୁମତି ପାଆନ୍ତି, ଆସନ୍ତାକାଲି ରତ୍ନଭଣ୍ଡାର ଭିତରକୁ ଯାଇ ସ୍ଥିତି ଯାଞ୍ଚ କରିବେ, ଅନ୍ୟଥା ସୁରକ୍ଷା ସମ୍ବଳିତ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ ନାହିଁ। ବର୍ତ୍ତମାନ ଆପଣମାନଙ୍କର ଆଭିମୁଖ୍ୟ କ'ଣ?
ଆଜି ଏଏସ୍ଆଇ ବାଲା ଯାଇଥିଲେ, ଏଇଟା ବଡ଼ ସ୍ପର୍ଶକାତର କଥା, ସାରା ଓଡ଼ିଆ ଜାତିର କଥା ଇଏ, ଭକ୍ତମାନଙ୍କ କଥା ଇଏ। ଆଜି ଏଏସ୍ଆଇ ବାଲା ଯାଇଥିଲେ ଭିତରକୁ, ଦେଖିଲେ ବାହାରେ କିଛି ବି ହେଇନି। ଯଦି କିଛି ହେଇନି ତାହେଲେ ପୁଣି କାହିଁ ଖୋଲା ହବ? ମିଛରେ କାହିଁ ଆପଣ କହିଲେ ଯେ ରତ୍ନଭଣ୍ଡାର ଦୁର୍ବଳ, ରତ୍ନଭଣ୍ଡାର ଯାଞ୍ଚ ହେବା ଦରକାର? ଆଜି ଏଏସ୍ଆଇ ଯାଇଥିଲେ, କହିଲେ ନାଇଁ ବାହାର ସବୁ ଭଲ ଅଛି।
ସେମାନେ ବାହାର ସ୍ଥିତି କଥା କହିଛନ୍ତି, ସେମାନଙ୍କ କହିବା କଥା ହେଉଛି ଭିତର ସ୍ଥିତି କେତେ ସୁରକ୍ଷିତ ତାହା ସେମାନେ ଜାଣିନାହାନ୍ତି ଏବଂ ଜାଣିବା ପାଇଁ ହେଲେ ଭିତରକୁ ଯିବା ଦରକାର।
ହଉ, ଆପଣଙ୍କୁ କିଏ କହିଲା ଯେ ଭିତର ସ୍ଥିତି ଖରାପ ଆପଣ ଯିବେ? ଆପଣଙ୍କୁ କିଏ କହିଛି ଭିତର ସ୍ଥିତି ଖରାପ? ଆପଣ 50 ବର୍ଷ ହେଲାଣି କାମ କଲେଣି, ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି କାହାର ସ୍ଥିତି କଣ। ପାଖାପାଖି 50 ବର୍ଷ ହେଲାଣି ସେମାନେ କାମ କଲେଣି, ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କାହାର ସ୍ଥିତି କଣ। ଏଇନେ କହୁଛନ୍ତି ରତ୍ନଭଣ୍ଡାର ଭାଙ୍ଗି ଯାଇଥିଲା ବୋଲି ଆମେ ଯାଞ୍ଚ କରିବୁ, ଦେଖିଲା ବେଳକୁ କିଛି ଭାଙ୍ଗିନି। ଏବଂ ଭିତରେ ଆମେ ଭିତର କଥା ଯୋଉ କହୁଛନ୍ତି, ଭିତର କଥାକୁ ଏଏସ୍ଆଇ କୁ ପରମିଶନ ଦିଆଯିବା ଉଚିତ କି? ଆପଣ ଯାହା ଦେଖୁଛନ୍ତି, ବହୁତ ଲୋକଙ୍କର ରହସ୍ୟ ବୁଝିବାର ଅଧିକାର ଅଛି, କିନ୍ତୁ ଏମିତି କୌଣସି ରହସ୍ୟ ଥାଏ ଯାହାକୁ ଖୋଲାଯିବା ଉଚିତ ନୁହଁ। ନିଜ ମାର ପ୍ରେମ କାହାଣୀକୁ କେବେ ଉନ୍ମୋଚନ କରାଯିବା ଉଚିତ ନୁହଁ। ନିଜ ବାପାର କୃତକର୍ମକୁ କେବେ ରହସ୍ୟ ଖୋଲିକି ଲୋକଙ୍କ ଆଗରେ କହିବା କଥା ନୁହଁ।
କିନ୍ତୁ ରତ୍ନଭଣ୍ଡାରର ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେବା ଉଚିତ ନୁହେଁ କି?
ତା ଦ୍ୱାରା ଆମର ଇଜ୍ଜତ ଯିବ। ସବୁ କଥା ରତ୍ନ ଭଣ୍ଡାରକୁ ଏଇଥିପାଇଁ ଗୁରୁତ୍ୱ ଦେବା ଉଚିତ ନୁହେଁ, ଯେତିକି ରତ୍ନ ମହାପ୍ରଭୁଙ୍କର ଦରକାର ସବୁ ବାହାରେ ଅଛି, ସୁନାବେଶ ପାଇଁ, ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ। ଆଉ କଣ ଆପଣଙ୍କର ଦରକାର? ମହାପ୍ରଭୁ ତ ଚାହୁଁନାହାନ୍ତି ମୋର ଆଉ ନୂଆ ରତ୍ନ ଦରକାର। ଯିଏ ତାକୁ ଆଣିଥିଲା ସେ କାହିଁ ଲୁଚେଇକି ରଖିଥିଲା?
ସେମାନେ ରତ୍ନ ଅଳଙ୍କାର ପାଇଁ ନୁହଁ, ସେମାନେ ଭିତ୍ତିଭୂମିର ସୁରକ୍ଷା କଥା ଦେଖିବା ପାଇଁ ଚାହୁଁଛନ୍ତି।
ଆପଣଙ୍କ ଘରେ ଆପଣଙ୍କ ପରିବାର ଲୋକମାନେ ଗୋଟେ ବ୍ୟାଙ୍କ ଭିତ୍ତିଭୂମି, ରତ୍ନ ଭଣ୍ଡାର ସାଙ୍ଗେ ଶ୍ରୀମନ୍ଦିରର ଭିତ୍ତିଭୂମିର କିଛି ସମ୍ପର୍କ ନାହିଁ। ସେଟା ଗର୍ଭଗୃହ ଭିତରେ ଏବଂ ଶ୍ରୀମନ୍ଦିରର ଭିତ୍ତିଭୂମି କି ଦୁର୍ବଳ ପ୍ରତ୍ନତତ୍ତ୍ୱ ବିଭାଗ କରିଛି। ଗୋଟେ ଅଣକୁଶଳ କାରିଗର ଗୁଡାଙ୍କୁ ଆଣିକିରି ମୂଲିଆ ମାନଙ୍କୁ 50 ବର୍ଷ ହେଲାଣି ନହୁଣୀରେ ନିହିଣରେ ବାଡେଇ ବାଡେଇ ଶ୍ରୀମନ୍ଦିର କଣ ଏଇ ସ୍ଥପତିରେ ଶ୍ରୀମନ୍ଦିର ହେଇଥିଲା? ବିନା ସିମେଣ୍ଟ ବିନା ଅଠାରେ ପଥରକୁ ପଥର ଯୋଡ଼ିକିରି ତାକୁ ତିଆରି କରାହେଇଥିଲା। ଆପଣ କାହାକୁ ଆଣୁଛନ୍ତି ନା ଏଇ ଲୋକାଲ ମୂଲିଆ ମାନଙ୍କୁ ଆଣି ତାକୁ 50 ବର୍ଷ ହେଲା ବାଡଉଛନ୍ତି, କଣ ଆମେ ଚୂନ ଛଡଉଛୁ?
ଓକେ, ଅଣକୁଶଳୀ ବ୍ୟକ୍ତି ବିଶେଷକୁ ନେଇ ପ୍ରତ୍ନତତ୍ତ୍ୱ ବିଭାଗ କାର୍ଯ୍ୟ କରୁଛି, ସେଥିପାଇଁ ଆପଣ ସନ୍ତୁଷ୍ଟ ନୁହନ୍ତି। ଅପରପକ୍ଷରେ ପରମ୍ପରାର ମଧ୍ୟ କଥା କହୁଛନ୍ତି। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଆପଣ ଏଥିରେ ଏକମତ ହେବେ କି ଯେ ପରମ୍ପରା ପାଇଁ ସୁରକ୍ଷାଗତ ଦିଗକୁ ଏଡ଼ାଇ ଦିଆଯାଇପାରେ ବା ସୁରକ୍ଷା ଏବଂ ପରମ୍ପରା ଉଭୟକୁ ସମାନ ଢଙ୍ଗରେ ଗୁରୁତ୍ୱ ଦିଆଯିବା ଉଚିତ ନୁହେଁ?
ମୁଁ ମହାଶୟଙ୍କର କେତେ ଗୁଡ଼ା ଯୁକ୍ତି ଶୁଣୁଥିଲି, ସେ ଯୁକ୍ତିର ଉତ୍ତର ମୁଁ ଖାଲି ଗୋଟିଏ ତିନିଟା ବାକ୍ୟ ରଖିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ଏଇ ଯେଉଁ ସ୍ଥାପତ୍ୟ କହୁଛନ୍ତି ପଥରକୁ ଯୋଡ଼ିକି ଯୋଡ଼ିକି ତିଆରି କରାଯାଇଛି, ଏଇଟା ହେବ ନାହିଁ।
ଆଜ୍ଞା,
ଏବଂ ଏଇ ଓଡ଼ିଶାର ମଧ୍ୟ କୁଶଳୀ କାରିଗରମାନେ ମଧ୍ୟ କୋଣାର୍କ ମନ୍ଦିର ତିଆରି କରିଥିଲେ। କୋଣାର୍କ ମନ୍ଦିର ପୁଣି ସବୁଠୁ ପରେ ହେଇଥିଲା, ପୁରୀ ମନ୍ଦିର ବା ଲିଙ୍ଗରାଜ ମନ୍ଦିର ପ୍ରଥମେ ହେଇଥିଲା, ତାପରେ ପୁରୀ ମନ୍ଦିର, ତାପରେ କୋଣାର୍କ ମନ୍ଦିର। ସେମାନେ ମଧ୍ୟ ସେଇ କୌଶଳ କରିଥିଲେ, ସେ ମଧ୍ୟ ଭୁଷୁଡ଼ି ପଡ଼ିଲା। ତେଣୁ ଯାହା ଯୋଡ଼ା ହେଇକରି କାମ ହେଇଥିଲା ତା ଭୁଷୁଡ଼ି ପଡ଼ିବ ନାହିଁ, ତା ରକ୍ଷଣାବେକ୍ଷଣ ନାହିଁ, ଏକଥା କହିବାଟା କେବଳ ଆବେଗ ଚାଳିତ, ଏଥିରେ ଯୁକ୍ତି ନାହିଁ। ଦ୍ୱିତୀୟ କଥା ହେଉଛି, ହଁ, ଏଏସ୍ଆଇ ତରଫରୁ ମଧ୍ୟ ଭୁଲ ଅଛି, କାରଣ ଏ ଯେଉଁ ଜଗମୋହନ ଯେତେବେଳେ ତିଆରି ହେଉଥିଲା, ଏ ତ ବର୍ଷାଧିକ କାଳ ହେଲାଣି, ସେମାନେ ପ୍ରଥମରୁ ସେ ପ୍ରସଙ୍ଗ ଉଠାଇ ପାରିଥାନ୍ତେ। ତା ନକରି ଯେଉଁ ଶେଷ ବେଳକୁ ପ୍ରସଙ୍ଗ ଉଠାଉଛନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ ଟିକେ ବିରକ୍ତି ଭାବ ପ୍ରକାଶ ପାଉଛି। କିନ୍ତୁ ଅନ୍ୟ ପକ୍ଷେ ଦେଖିବାକୁ ଗଲେ ଆମେ ମଧ୍ୟ ଖବରକାଗଜ ରିପୋର୍ଟ ପଢ଼ିଛୁ, ଯେତେବେଳେ କୁହାହେଉଛି ଯେ ପାଣି ଗଳୁଛି ବୋଲି, ଯେ ରତ୍ନଭଣ୍ଡାରରେ ମଧ୍ୟ ଗୋଟିଏ ପ୍ରକାଶ ପାଇଥିଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ କଥା ଚାଲୁଛି, ଯଦି ମରାମତି ହେଉଛି ଏବଂ ରକ୍ଷଣାବେକ୍ଷଣ କାମ ପାଇଁ ଚାଲିଛି, ତାହେଲେ ଖୋଲା ଯାଇକି ଭଲ ଭାବରେ ଥରେ ଯାଞ୍ଚିକି ସୁରକ୍ଷିତ କରାଗଲେ ତାହେଲେ ଆହୁରି ଅନେକ ବର୍ଷ ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବ। ଦ୍ୱିତୀୟ କଥା ହେଉଛି, କୌଣସି ବସ୍ତୁର ହିସାବପତ୍ର ରଖିବା, ମାର ପ୍ରେମ କାହାଣୀ ଇତ୍ୟାଦି କହିବା, ଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ବିତଣ୍ଡା ଯୁକ୍ତି ସ୍ତରକୁ ଜିନିଷ ନେଇ ଆସୁଛି। କାରଣ ଆପଣ ଜାଣିଛନ୍ତି ଭାରତବର୍ଷର ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ସବୁଠୁ ବଡ଼।
ବିତଣ୍ଡା ଯୁକ୍ତି ନୁହଁ, ମହାପ୍ରଭୁଙ୍କର ଲୁକାୟିତ ରହସ୍ୟକୁ ଆପଣମାନେ ଭାବନ୍ତୁ ନାହିଁ ଯେ ଏଇଟା ଆମର ନିଜର କଥା, ଆମେ ଏକୁ ଖୋଲିଦବା। କାରଣ କିଛି କଥା ଖୋଲା ଯାଏନି। ଯୋଉ କଥାରେ ସମ୍ମାନ ପଳେଇବ, ଯୋଉ କଥାରେ ଇଜ୍ଜତ ପଳେଇବ, ଯୋଉ କଥାରେ ଚୋରି ହବ, ଯୋଉ କଥାରେ ଲୁଟ ହବ, ସେ କଥାଟା ବାହାର ଡିକ୍ଲାର ହେବା ଉଚିତ ନୁହଁ।
କାହିଁକି ସମ୍ମାନ ପଳେଇବ? ରତ୍ନଭଣ୍ଡାରର ସୁରକ୍ଷା ଯାଞ୍ଚ କଲେ ସମ୍ମାନ ଯିବ କାହିଁକି?
ଏଇଥିପାଇଁ ସମ୍ମାନ ଯିବ। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି, ଆପଣମାନେ ପ୍ରାକ୍ଟିକାଲ ହଉନାହାନ୍ତି।
ଖାଲି ଆଣିକି ବସେଇକିରି ଗୋଟେ କିଳା ତିଆରି କରୁଛନ୍ତି। ଯଦି ଏଇଟା ରତ୍ନ ଭଣ୍ଡାର ରତ୍ନ ବାହାରିଲା, ମୋଦି କହିବେ ଏଇଟା ମୋର, ପାତାଳରୁ ବାହାରିଲା। ରାଜ୍ୟ ସରକାର କହିବେ ଆମେ ଦବୁନି, ଏଇଟା ଆମର ହେଇକି ଆଉ ରହିବନି। ଯୋଉ ମୁକୁଟ ତକ ବର୍ତ୍ତମାନ ଆସିକିରି 46ଟା ଦେଶ ରଜାଙ୍କର ଏଠି ଥୁଆ ହେଇଛି, ଆନ୍ଧ୍ରା କହିବ ମତେ ଫେରା, ତାମିଲନାଡୁ କହିବ ମତେ ଫେରାଅ, ଆପଣ ଫେରେଇବେ ତ? ଆପଣ କାହିଁ ସେ କିଳା ଭିତରେ ପଶୁଛନ୍ତି?
ଆପଣ ଭାବୁଛନ୍ତି ଅଳଙ୍କାରକୁ ନେଇ ଗୋଟେ ବିବାଦ ସୃଷ୍ଟି ହେବ?
ଆପଣଙ୍କର କଣ କ୍ଷତି ହେଉଛି?
ଶ୍ରୀଯୁକ୍ତ ଦାସ, ଏଭଳି କିଛି ଆଶଙ୍କା ଅଛି କି ପ୍ରତ୍ନତତ୍ତ୍ୱ ବିଭାଗର ଯାଞ୍ଚ ପରେ?
ହଉ, ଯଦି ସେ ମହାଶୟ କହୁଛନ୍ତି ଯେ ରିପେୟାରିଂ ହବ, ଯେ ରିପେୟାରିଂ ପାଇଁକା ବର୍ତ୍ତମାନ ଆମେ ଦେଖିଲୁ ଯୋଉ ପାଣି ଗଳୁଛି ବୋଲି ଡ୍ରାମା କରୁଛନ୍ତି, କିଛି ପାଣି ଗଳୁନି। ଆଜି ଏଏସଆଇ ଦେଖିଦେଲା, କିଛି କୋଉଠି ହେଇନି। Face is the index of the man. ଯଦି ମୁଖଶାଳାରେ କିଛି ଅସୁବିଧା ନାହିଁ ତ ପାତାଳରେ କଣ ଅସୁବିଧା ବୋଲି କେମିତି ଜାଣିବା?
ହୁଏତ ପାଣି ଗଳିବାରେ ବର୍ତ୍ତମାନ କୌଣସି ପ୍ରକାର ଅସୁବିଧା ନଥାଇପାରେ, କିନ୍ତୁ ଭିତରର ପଥର ଯଦି ଅସୁରକ୍ଷିତ ହୋଇପଡ଼ିଥାଏ, ଭିତରର ଢାଞ୍ଚା ଯଦି ଅସୁରକ୍ଷିତ ହୋଇପଡ଼ିଥାଏ।
ଯୋଉଠି ଡେଲି ପାଣି ବାଜୁଛି, ପବନ ବାଜୁଛି, ଲୁଣି ବାଜୁଛି, ସେଇଟା ତ ଭଲ ଅଛି। ଆପଣ ଖାଲି ଭିତରେ ପଶିବା ପାଇଁ ବାହାନା ଖୋଜୁଛନ୍ତି, କେବଳ ଭିତରେ ପଶିବାକୁ ବାହାନା ଖୋଜୁଛନ୍ତି, ଯୋଉଟା ଠିକ ନୁହେଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ମୋର ବିନମ୍ର ପ୍ରାର୍ଥନା, କାରଣ ରହସ୍ୟଟାକୁ ଆପଣ ଏତେ ଛୋଟ ଚାହିଁଲେ ବି ଖୋଲି ପାରିବେନି।
ଶ୍ରୀଯୁକ୍ତ ଦାସ, ଆପଣ ପ୍ରକୃତରେ ଏଥିରେ ଏକମତ ହୋଇପାରୁଛନ୍ତି କି ଯେ ବାହାର ସୁରକ୍ଷା ଏବଂ ଭିତର ସୁରକ୍ଷା ଗୋଟିଏ କଥା?
ନା, ମୁଁ ଏଥିରେ ଏକମତ ନୁହଁ। କାରଣ କେବଳ ପୁରୀ ଶ୍ରୀମନ୍ଦିର ଯେ ସବୁଠୁ ବେଶୀ ଆମର ଧନୀ ମନ୍ଦିର ତା ନୁହେଁ। ଭାରତବର୍ଷର ସବୁଠୁ ଧନୀ ମନ୍ଦିର କହିଲେ ଆମର ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର କେରଳରେ କହୁଛୁ। 2 ବର୍ଷ ତଳେ ତାକୁ ନେଇ ମଧ୍ୟ ଏହି ଯୁକ୍ତି ଉଠିଥିଲା। ଏହି ପ୍ରକାର ଆପଣମାନେ ଗଣମାଧ୍ୟମ ଯେଭଳି ପ୍ରଚାର କରୁଛନ୍ତି, ସାପ ଜଗୁଥିଲେ, କିଏ ମରିଯାଇଥିଲେ, କ'ଣ ହେଇଥିଲା, ଏସବୁ କଥା ସତ କି ଯୁକ୍ତିଯୁକ୍ତ ବା କେତେ ଦୂର ଗ୍ରହଣଯୋଗ୍ୟ ମୁଁ ଜାଣିନି। କିନ୍ତୁ ସେତେବେଳେ ମଧ୍ୟ ଯେ ପରବର୍ତ୍ତୀ ସମୟରେ CAG ହେଲେ ବିନୋଦ ରାୟ, ସେ କହିଥିଲେ ଯେ 1900ରୁ 2000 ମସିହା ଭିତରେ ଥରେ ନୁହଁ, 9 ଥର 10 ଥର ଏହି ପ୍ରକାର ତାକୁ ତା ଭିତରକୁ ଯାଇଛନ୍ତି ଏବଂ କ'ଣ କ'ଣ ଜିନିଷ ଥିଲା ସେଗୁଡ଼ିକ ଦେଖାଯାଇଛି, ଦେଖାଯାଇକି ତାର ହିସାବ ରହିଛି, ବିବରଣ ରହିଛି। ତେଣୁ ଏଗୁଡ଼ିକ ରକ୍ଷଣାବେକ୍ଷଣ ହେବା ଦରକାର, ତାର ହିସାବ ରହିବା ମଧ୍ୟ ଦରକାର। ଏବଂ ହିସାବ ଯେ ନଥିଲା ନୁହଁ, ଆପଣଙ୍କର 80 ମସିହାରେ ହୁଏତ ହେଇପାରିନଥିଲା, କିନ୍ତୁ ତା ପୂର୍ବରୁ ମୋ ଯାହା ଧାରଣା 1978 ହେଇଥିଲା ଏବଂ ତାର ପୂର୍ଣ୍ଣାଙ୍ଗ ବିବରଣୀ ମଧ୍ୟ ରହିଛି।
1978ରେ ଶେଷ ଥର ଖୋଲା ଯାଇଥିଲା।
ତେଣୁ ସେ ପୂର୍ଣ୍ଣାଙ୍ଗ ବିବରଣୀ ସହିତ ବର୍ତ୍ତମାନ ମଧ୍ୟ ଯଦି ସେ ଜିନିଷ ଗୁଡ଼ିକ ମିଳେଇକି ଦେଖାଗଲେ ତାହେଲେ କିଛି କ୍ଷତି ନୁହେଁ। ମହାପ୍ରଭୁଙ୍କର ସମ୍ପତ୍ତି, ଠାକୁର ଜଗନ୍ନାଥ ସମ୍ପତ୍ତି, ତେଣୁ
ବର୍ତ୍ତମାନ ଗୋଟେ ସାର୍, ଗୋଟେ କନଫ୍ୟୁଜନ ଏଠି ରହୁଛି ଯେ ହାଇକୋର୍ଟ କହିଛନ୍ତି ସୁରକ୍ଷା କେମିତି ରହିଛି ତାକୁ ଯାଞ୍ଚ କରାଯାଉ, ଆକଳନ ଆଉ ଗୋଟେ ପ୍ରସଙ୍ଗ। ତ ଏହାକୁ ନେଇ ପ୍ରକୃତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିରୋଧ ସୃଷ୍ଟି ହୋଇଛି କି?
ହେଇପାରେ ତାର ନେଇକି ହେଇଛି। କାରଣ ଯେଉଁମାନେ ସେବକମାନେ, ଜଣେ ସେବକ ସେ ଅନଶନ କରିଛନ୍ତି, ଆମରଣ ଅନଶନ କରିଛନ୍ତି, ଏ ସେବକ ଯେଉଁ କହୁଛନ୍ତି ନେଇକରି, କିନ୍ତୁ ସେଟା ହେଉଛି ଆପଣ ସୁରକ୍ଷା କଥା ଆସିଲା ବେଳକୁ ଦେଖାଯିବ, ଯଦି ଥରେ ଯଦି ପଶିକି ତାର ସୁରକ୍ଷା କଥା ହେଉଛି, ତାହେଲେ ଏ ସୁରକ୍ଷା ସାଙ୍ଗରେ ସେ ଗଣନା ମଧ୍ୟ ହିସାବ ମଧ୍ୟ ରହିବା ଦରକାର ବୋଲି ମୋର ବ୍ୟକ୍ତିଗତ ମତ।
ଓକେ, ଯେହେତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯଦି ପ୍ରକ୍ରିୟା କରାଯାଉଛି, ସାମୂହିକ ଭାବରେ ଗୋଟିଏ ସମୟରେ କରାଯାଉ।
କାରଣ ଏତେ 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 କାମ ପରେ ଯଦି ହେଉଛି, ତାହେଲେ ତାକୁ ଦରପନ୍ତରା ଭାବରେ ନ ଛାଡ଼ିକିରି ତାର ଏକ ସମୟରେ ତାର ଫଟୋଗ୍ରାଫିକ ଡିଜିଟାଲ ତାର ଡକୁମେଣ୍ଟେସନ ହେବା ଦରକାର ଏବଂ ସେଗୁଡ଼ିକର ମଧ୍ୟ ହିସାବ ରଖାଯିବା ଦରକାର।
ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ପୁରୀରୁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ, ଫେରିବି, ପୁରା ଆପଣଙ୍କ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ନେବି।
କହିଛି ଆପଣ ଘର କଥା ବାହାରୁ କହିପାରିବେନି, ଜଗନ୍ନାଥଙ୍କ ଭଣ୍ଡାର ଖୋଲିଦିଅ।
ଓକେ, ଆପଣଙ୍କ ପ୍ରତିକ୍ରିୟା ନେବି, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ସୀମାଞ୍ଚଳ ପାଢ଼ୀ, ଆମ ପୁରୀ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସବ୍ କମିଟି ବୈଠକ ବସିଛି ଏବଂ ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ସୀମାଞ୍ଚଳଙ୍କ ପାଖକୁ ଯିବି। ସୀମାଞ୍ଚଳ, ବର୍ତ୍ତମାନ ସୁଦ୍ଧା ସବ୍ କମିଟି ବୈଠକରୁ କୌଣସି ପ୍ରକାର ସୂଚନା ମିଳୁଛି କି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ ପ୍ରକ୍ରିୟା କରାଯିବ, ରାଜ୍ୟ ସରକାରଙ୍କ ଠାରୁ ଅନୁମତି ମିଳିପାରେ ନା ନାହିଁ, ଏନେଇ କିଛି ଚିତ୍ର ସ୍ପଷ୍ଟ କି?
ଦେଖନ୍ତୁ ଅଭିନୟ, ଆମେ ନିଶ୍ଚିତ ଭାବେ କହିପାରିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ରୁଦ୍ଧଦ୍ୱାର ବୈଠକ ବସିଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଯାହା କୁହାଯାଏ ଯେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେବାୟତମାନେ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ବିଧି ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଏବଂ ବୈଠକ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି, ଆମେ ଯାହା କିଛି ସ୍ପଷ୍ଟ ସୂଚନା ଆସୁଛି ଏବଂ ନିଶ୍ଚିତ ଭାବେ ଖୋଲାଯିବ, କାହିଁକି ନା ଯେହେତୁ ଯୋଉ ଏଏସଆଇ ଅଧିକାରୀମାନେ କହିବା କଥା, ଯେହେତୁ ବାହାର ଯାଞ୍ଚ ଶେଷ ହୋଇଛି ଏବଂ ଭିତର ଯାଞ୍ଚ ନିହାତି ଆବଶ୍ୟକତା ପଡିଛି ଏବଂ ଯେକୌଣସି ମତେ ହେଲେ ଭିତରର ଯାଞ୍ଚ କରିବା ଦରକାର, ଯେହେତୁ ଦୀର୍ଘ ବର୍ଷ ଧରି ଯାଞ୍ଚ ହୋଇନାହିଁ ଏବଂ ଚଳିତ ବର୍ଷ ଯେହେତୁ ଜଗମୋହନକୁ ଯାଞ୍ଚ କରାଯାଇଛି, ଜଗମୋହନକୁ ରିପେୟାରିଂ କରାଯାଇଛି ଏବଂ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ବାହାର କାଠ ରହୁଛି, ଭିତର କାଠ ପର୍ଯ୍ୟନ୍ତ ହେଇନି ଏବଂ ଯେହେତୁ ଭକ୍ତ ମଧ୍ୟ ଭିତରେ ପଶି ପାରନ୍ତି, ଏହି ସମୟ ହଉଛି ସୁବର୍ଣ୍ଣ ସୁଯୋଗ ରହିଛି, ଏହି ସମୟରେ ହିଁ ଯାଞ୍ଚ କରିବା ଆବଶ୍ୟକ ଏବଂ ଏହାକୁ ଗୁରୁତ୍ୱର ସହକାରେ ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ବିଧିବଦ୍ଧ ଭାବେ ସେକୁ ଯାଞ୍ଚ କରିବା ପାଇଁ ମଧ୍ୟ ଆବଶ୍ୟକତା ପଡୁଛି। ସେ ଯାହା କହିବା କଥା, ଯେହେତୁ ବାହାରର କିଛି କ୍ଷୟକ୍ଷତି ହେଇନି ଏବଂ ଭିତରେ ହୋଇଥାଇପାରେ ଏବଂ ତାଙ୍କ କଥାକୁ ଅନୁସରଣ କରାଯାଇଛି ଏବଂ ଯାଞ୍ଚ କରାଯିବା ପାଇଁ ଏକ ପ୍ରକାର ପ୍ରକ୍ରିୟା ଆମେ ଯାହା ସ୍ପଷ୍ଟ ସୂଚନା ମିଳୁଛି ଯେ ଯାଞ୍ଚ କରାଯାଇପାରେ ଆସନ୍ତା ହୁଏତ ଆସନ୍ତା କାଲି ହୁଏତ ଏବଂ ଦିନେ ଦୁଇ ଦିନ ଡେରି ହେଇପାରେ, କିନ୍ତୁ ନିହାତି ଭାବେ ଯାଞ୍ଚ ହେବ ବୋଲି ଆମେ ଯାହା ସୂଚନା ମିଳୁଛି। କିଛି ଅଭିନୟ କିନ୍ତୁ ସଠିକ ଭାବେ କହି ହଉନି, କିନ୍ତୁ ଯାଞ୍ଚ ହୋଇପାରେ।
ତେବେ ଶ୍ରୀମନ୍ଦିର ପ୍ରଶାସନକୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ତରଫରୁ କୌଣସି ପ୍ରକାର ଯୋଗାଯୋଗ କରାଯାଇଛି କି?
ଅଭିନୟ
ଯେଉଁ ଚିଠି ଦିଆଯାଇଥିଲା ରାଜ୍ୟ ଆଇନ ବିଭାଗକୁ, ତାର କୌଣସି ପ୍ରକାର ଉତ୍ତର ମିଳିଛି କି ବା ଅନୁମତି ମିଳିଛି କି?
ଦେଖନ୍ତୁ, ରାଜ୍ୟ ଆଇନ ବିଭାଗକୁ ଗତ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିଲା, କିନ୍ତୁ ଯେହେତୁ 2 ଦିନ ଛୁଟି ଥିଲା ତରବରିଆ ଭାବେ ଏବଂ ଆଜି ଏକ ନିଷ୍ପତ୍ତି ନିଆଯିବ। ଆଇନ ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିର ନିଷ୍ପତ୍ତିକୁ ନେଇକି ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଏବଂ ଆଜିର ବୈଠକର ନିଷ୍ପତ୍ତି ଏବଂ ବିଧି ବିଭାଗରେ ସମସ୍ତ ନିଷ୍ପତ୍ତିକୁ ନେଇକି କୁହାଯାଏ ଏବଂ ଆମେ ଯାହା ଆଶା କରୁଛେ ଆଇନ ବିଭାଗ ଆସନ୍ତା କାଲି ସୁଦ୍ଧା ତାଙ୍କର ରିପୋର୍ଟ ଦେବେ ଏବଂ ଅନୁମୋଦନ କରିବେ ବୋଲି ଆମେ ଯାହା ଆଶା କରୁଛେ। କାହିଁକି ନା ସେବାୟତ କିଛି ସେବାୟତ ଏଇ କଥାକୁ ମଧ୍ୟ ସେମାନେ କହୁଛନ୍ତି ନା ତାର ତର୍ଜମା କରାଯାଉ, ଅନୁଧ୍ୟାନ କରାଯାଉ, କିନ୍ତୁ ଅନୁଧ୍ୟାନ କରିବା ମଧ୍ୟ ସାର୍ବଜନୀନ ନ ହଉ। ଯୋଉ ମହାପ୍ରଭୁଙ୍କର ଯାହା ରତ୍ନ ଗହଣା ଅଛି ତାକୁ ସାର୍ବଜନୀନ କରାନଯାଉ, କିନ୍ତୁ ତାର ଯୋଉ ମରାମତି କାର୍ଯ୍ୟ କରାଯାଏ ତାକୁ ଯାଞ୍ଚ କରାଯାଉ, ତାକୁ ଅନୁଧ୍ୟାନ କରାଯାଉ।
ତେବେ ତୃତୀୟ ଏବଂ ଚତୁର୍ଥ ପ୍ରକୋଷ୍ଠ ଖୋଲିବା ସମ୍ପର୍କରେ ସେବାୟତଙ୍କର କଣ ମତ ରହିଛି ସୀମାଞ୍ଚଳ?
ଦେଖନ୍ତୁ, ସେବାୟତ କହିପାରିବେନି, ପୁରା ଏଟା ଛତିଶା ନିଯୋଗ ରହିଛି, ବିଭିନ୍ନ ଦୃଷ୍ଟିରେ ସେବାୟତ ରହିଛନ୍ତି, କିଏ ବାରଣ କରୁଛି, କିଏ ବିରୋଧ କରୁଛି, କିଏ ତାଙ୍କ ସପକ୍ଷରେ ଯାଉଛି। କିନ୍ତୁ ଆମେ ବରିଷ୍ଠ ସେବାୟତ କିଛି ସହିତ ଆଲୋଚନା କରୁଛୁ, ସେ କହିବା କଥା ଠିକ ଅଛି, ଦୀର୍ଘ ବର୍ଷ ଧରି ତାର ମରାମତି କାର୍ଯ୍ୟ କରାଯାଇନି, ମରାମତି କାର୍ଯ୍ୟ କରାଯାଉ, କଣ ହେଇଛି କଣ ତାକୁ ଅନୁଧ୍ୟାନ କରାଯାଉ, ଅନୁଧ୍ୟାନ ପରେ ପୁଣି ଅଦର ଷ୍ଟେପ ନିଆଯିବା ଆବଶ୍ୟକତା ପଡୁଛି। କିନ୍ତୁ ପ୍ରଶାସନ କିଭଳି ଏବଂ ଯାହା ହାଇକୋର୍ଟ ମାନ୍ୟ, ଦେଖନ୍ତୁ ଅଭିନୟ, ଆମେ କହିପାରିବା ମାନ୍ୟବର ହାଇକୋର୍ଟ ଯାହା ତାଙ୍କର ରିପୋର୍ଟ ଦେଇଛନ୍ତି, 1984 ମସିହାରେ ଯେଭଳି ଭାବରେ ଅନୁଧ୍ୟାନ କରାଯାଇଥିଲା ଓ ଯାହା କରାଯାଇଥିଲା ବର୍ତ୍ତମାନ ସେଇ ଷ୍ଟାଟସରେ କରାଯାଉ। ମାନ୍ୟବର ହାଇକୋର୍ଟ ଏକ ଲିଖିତ ଦେଇଛନ୍ତି ଏବଂ ସେଇ ଆଧାରରେ ଗୋଟେ ଶ୍ରୀମନ୍ଦିର ପ୍ରଶାସନ କରିବା ପାଇଁ ପ୍ରସ୍ତୁତ ହେଉଛି ଏବଂ ସେବାୟତଙ୍କ ସହଯୋଗ ଲୋଡ଼ାଯାଉଛି ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ
ସେବାୟତଙ୍କ ସହଯୋଗ ମଧ୍ୟ ଲୋଡୁଛି ପ୍ରଶାସନ। ସେପଟେ ରାଜ୍ୟ ସରକାରଙ୍କ ଅନୁମତି ପାଇଁ ମଧ୍ୟ ଚିଠି ଲେଖାଯାଇଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ସୂଚନା ପାଇଁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଅନୁମତି ମଧ୍ୟ ଏକ ବଡ଼ ପ୍ରସଙ୍ଗ ଭାବରେ ଏ କ୍ଷେତ୍ରରେ କାମ କରୁଛି କି?
ହଁ, ନିଶ୍ଚୟ, କାରଣ ଯାହା ବିଭ୍ରାଟ ହେବ ସରକାରଙ୍କର ମଧ୍ୟ ସେଥିରେ ଦାୟିତ୍ୱ ରହୁଛି। ଆପଣ ବ୍ରହ୍ମ ବିଭ୍ରାଟ ବେଳେ ସେ ଘଟଣା ଦେଖିଛନ୍ତି ଏବଂ ଜଗନ୍ନାଥଙ୍କୁ ନେଇକି ଯାହା ହେବ ଏଡ଼େ ବଡ଼େ ସ୍ପର୍ଶକାତର ପ୍ରସଙ୍ଗ ଏଥିରେ ନିଶ୍ଚୟ ରହିବ। ଏବଂ ସିଏ ଯେଉଁ କଥା ଚାଲିଛି ବର୍ତ୍ତମାନ ଯେ ସାର୍ବଜନୀନ କରା ନଯାଉ, ସେ ମଧ୍ୟ ତା ପଛରେ ମଧ୍ୟ କିଛି ଯୁକ୍ତି ରହିଛି। କାରଣ ସାର୍ବଜନୀନ ଯଦି ହେବ ବହୁତ ଟଙ୍କା ସମ୍ପତ୍ତି ଇତ୍ୟାଦି, ସେ ନିରାପତ୍ତା ମଧ୍ୟ ଗୋଟେ ପ୍ରଶ୍ନ ରହୁଛି। ତେଣୁ ସେଗୁଡ଼ିକର ତନଖି କରାଯିବ, ପରୀକ୍ଷା ହେବ, ଡକୁମେଣ୍ଟେସନ ହେବ ଏବଂ ଯେଉଁମାନେ ଜାଣିବା କଥା ସରକାରଙ୍କ ପ୍ରତିନିଧି, ଗଜପତି ଏବଂ ଯିଏ ଆମର ଅଛନ୍ତି, ଯିଏ ରତ୍ନଭଣ୍ଡାରର ଯେଉଁ ଏକା ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିବା କଥା, ସେତିକି ମଧ୍ୟ କରାଯାଉ। ସେଥିରେ କରାଯିବାର କୌଣସି ଅସୁବିଧା ନାହିଁ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏଥିରେ ଏକମତ ହେବେ କି କିଛି ସେବାୟତଙ୍କ ମତ ରହିଛି ଯେ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନଙ୍କର ସତଲିପି ଅନୁଯାୟୀ ଅଧିକାର ରହିଛି, ଆଇନ ଅନୁସାରେ ଅଧିକାର ରହିଛି, ତାଙ୍କ ଭିତରେ ହିଁ ଏ ତଥ୍ୟକୁ ରଖାଯିବ, କିନ୍ତୁ ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରିବା, ବିଶେଷ ଭାବରେ ରତ୍ନଭଣ୍ଡାରର ସୁରକ୍ଷା ଯାଞ୍ଚ କରିବା ନିହାତି ଆବଶ୍ୟକ। ଏଥିରେ ଆପଣ ଏକମତ ହେବେ କି ଯଦି ବୈଠକରେ ନିଷ୍ପତ୍ତି ନିଆଯାଉଛି?
ଶୁଣନ୍ତୁ, ମୁଁ ଏକମତ ଏଇଥିପାଇଁ ମାନେ ଆପଣଙ୍କୁ କହିବାକୁ ଚାହୁଁଛି, ରତ୍ନଭଣ୍ଡାରର ସୁରକ୍ଷା ହେବା ଦରକାର, କିନ୍ତୁ ରତ୍ନଭଣ୍ଡାରଟା ଫୁଟବଲ ଖେଳ ପଡ଼ିଆ ନୁହେଁ ଯେ ଗୋଟେ ଆଫିଡେଭିଟ୍ ଆପଣ ଦେଇଦେଲେ, ଆପଣ ପଳେଇ ଆସିଲେ, ଆମେ ରତ୍ନଭଣ୍ଡାର ଖୋଲିଦେବୁ। ରତ୍ନଭଣ୍ଡାର ସେମିତି ଖୋଲା ହେଇପାରିବନି। ରତ୍ନଭଣ୍ଡାର ଯଦି ପ୍ରକୃତରେ ଭାଙ୍ଗିଥାନ୍ତା ତାହେଲେ ବାହାରୁ ସେଟା ଜଣା ପଡ଼ିଥାନ୍ତା। ଏକ ଦୁଇରେ ଏଏସ୍ଆଇ ଆଫିଡେଭିଟ୍ ଦଉ ଯେ ରତ୍ନଭଣ୍ଡାର ଭିତର ପ୍ରକୃତରେ ଅସୁରକ୍ଷିତ, ସେଇଟା ତିଆରି ନହେଲେ ମନ୍ଦିର ଭୁଶୁଡ଼ି ପଡ଼ିବ। ଏଇ କଥା ଏଏସ୍ଆଇ କହିବ କି?
ସେମାନେ ଯାଞ୍ଚ କଲା ପରେ କହିବେ।
କରିକିରି 50 ବର୍ଷ ହେଲାଣି,
ସେଥିପାଇଁ ତ ସେମାନେ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି ଯେ ସୁରକ୍ଷା କେତେ ଅଛି।
ଆମେ ଧରିଛୁ ମୂର୍ତ୍ତି ଚୋରି କରିକି ନେବା। ଏଏସ୍ଆଇ ମୂର୍ତ୍ତି, ଗଣେଶ ମୂର୍ତ୍ତି ଚୋରି କରି ନେଲା, ଆମେ ଧଇଲୁ, ବର୍ତ୍ତମାନ ତାଙ୍କ ଅଫିସରେ ଲାଗିଛି ମନ୍ଦିରର ମୂର୍ତ୍ତି ତାଙ୍କ ଅଫିସରେ। ସେଠି ଯେ ଠିକା କାମ କରୁଛି 75 ଟଙ୍କା ଦିନକୁ, ସେ 300 କୋଟି ଟଙ୍କାର ମାଲିକ। ଆପଣମାନେ ସେଠି ବସି କଥା ଆସନ୍ତୁ, ଦେଖିବେ ଏଠି କଣ ହଉଛି। ଏଠି ଲୁଟ୍ ହେଇଛି 50 ବର୍ଷ। ଯୋଉ ଧାନ ଆର୍ଥିନ ତାର ମୂର୍ତ୍ତି ଏଏସ୍ଆଇ ଯାହା କାଢିଛି ଶ୍ରୀମନ୍ଦିରରୁ କୁଆଡେ ଗଲା, କୋଉଠି ରହିଲା, କାଇଁ କିଏ ନେଲା?
ପଟ୍ଟନାୟକ, ଆପଣଙ୍କ କଥାବାର୍ତ୍ତାରୁ ମୁଁ ଆରମ୍ଭରୁ ଗୋଟିଏ ଜିନିଷ ମୁଁ ଗୋଟିଏ ଜିନିଷ ପାଇଛି ବା ଜାଣିବାକୁ ପାଉଛି ବା ମୋର ଗୋଟେ ସନ୍ଦେହ ସୃଷ୍ଟି ହୋଇଛି ଯେ ପ୍ରକୃତରେ ଏଏସ୍ଆଇ ପ୍ରତି ଆପଣଙ୍କର ବିଶ୍ୱାସ ନାହିଁ, ସେଥିପାଇଁ ଆପଣମାନେ ଅଧିକ ବିରୋଧ କରୁଛନ୍ତି କି?
ଏ ଚୋର, ଡକାୟତ, ଏମାନେ ସବୁ ନେଇଯାଇଛନ୍ତି। 50 ବର୍ଷରେ ଆଜ୍ଞା, ହାତ ଯୋଡ଼ିକି ମୁଁ କହୁଛି, 50 ବର୍ଷରେ ଯୋଡ଼େ ଶ୍ରୀମନ୍ଦିର ତିଆରି ହେଇଥାନ୍ତା। ଏମାନେ 50 ବର୍ଷ ହେଲାଣି ମନ୍ଦିର ତିଆରି ନାହିଁ, ତାକୁ ଭାଙ୍ଗି ସାରିଲେଣି। ଆଜି କହୁଛନ୍ତି ରତ୍ନ ଭଣ୍ଡାର, କାଲି କହୁଛନ୍ତି ଜଗମୋହନ, ପରଦିନ କହୁଛନ୍ତି ନାଟ ମଣ୍ଡପ, ତା ପରଦିନ କହିବେ ଭୋଗ ମଣ୍ଡପ, ତା ପରଦିନ। ତାହେଲେ ତମେ କରୁଛ କଣ? 50 ବର୍ଷ ହେଲାଣି କଣ କରିଛ ଜବାବ ଦିଅ। କାଳିଆ ହିସାବ ମାଗୁଛି, ଆମର ତମ ଉପରେ ବିଶ୍ୱାସ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଅଟକେଇବି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ଏଏସ୍ଆଇ ର କାର୍ଯ୍ୟଶୈଳୀ ଯାହା ସାମ୍ନାକୁ ଆସୁଛି ତାକୁ ନେଇ ଏଭଳି ଗୋଟିଏ ସନ୍ଦେହ ସଂଶୟର ବାତାବରଣ ସୃଷ୍ଟି ହୋଇଛି।
ହଁ, ଏ ସନ୍ଦେହର ମଧ୍ୟ କିଛି ଯାଥାର୍ଥ୍ୟ ଅଛି। ତାର କାରଣ ସେ ଭଦ୍ରଲୋକ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ କାରଣ ଏଏସ୍ଆଇ ଯେଉଁ କାମ କରୁଛି ସେଗୁଡ଼ିକ ଠିକ୍ ଭାବରେ ହେଇପାରୁନି, ଅନ୍ତତଃ ଲୋକମାନେ ସେବକମାନେ ସେଥିରେ ବିଶ୍ୱସ୍ତ ନୁହନ୍ତି ଏବଂ କିଛି ଜିନିଷ ଚୋରି ହେବା କଥା ମଧ୍ୟ, ଯେଉଁ ପଥର ମୂର୍ତ୍ତି ଯାଇଛି ଯେହେତୁ ସେଗୁଡ଼ିକ ଆସିନି ଏବଂ ଜଗନ୍ନାଥ ମନ୍ଦିରରୁ ନେଇକରି ଗୋଟେ ଆବେଗିକ ସମ୍ପର୍କ ରହିଛି, ଜଗନ୍ନାଥଙ୍କ ଦେହରେ କେଉଁଠି କ'ଣ କ୍ଷତି ହେଲେ ସେଟା ଓଡ଼ିଶାର ସାଧାରଣ ଲୋକଙ୍କୁ ମଧ୍ୟ ବାଧିବ ଏବଂ ସେବକମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନିହାତି ବାଧିବା ସ୍ୱାଭାବିକ। ତେଣୁ ଏଏସ୍ଆଇର କାର୍ଯ୍ୟ ମଧ୍ୟ ଟିକେ ସନ୍ଦେହାତୀତ ହେବା ଆବଶ୍ୟକ।
ଏହା ଏସବୁ ଭିତରେ ଗୋଟିଏ ଲୋକ କଥାକୁ ନେଇ ପାରମ୍ପରିକ ବିଶ୍ୱାସର କଥା ହୁଏତ କୁହାଯାଇପାରେ, କାହାଣୀର କଥା କୁହାଯାଇପାରେ। ଆଜି ମନ୍ତ୍ରୀ ମହେଶ୍ୱର ମହାନ୍ତି ମଧ୍ୟ କହୁଛନ୍ତି ଗୋଟେ କାହାଣୀ ଏବଂ ଅନେକ ଲୋକ କଥା ରହିଛି। ଏ ଲୋକ କଥାକୁ ରତ୍ନଭଣ୍ଡାର ଖୋଲିବା ସହିତ ଆପଣ ବ୍ୟକ୍ତିଗତ ଭାବରେ କେମିତି ତର୍ଜମା କରନ୍ତି?
ମୁଁ ତାକୁ ବିଶ୍ୱାସ କରେ ନାହିଁ, କାରଣ ଏଇ ଯେଉଁ ଅନ୍ଧାର ଜାଗାରେ ସାପ ରହିବା ବା ଅପରିଷ୍କାର ଜାଗାରେ ସାପ ରହିଯିବା, ଏ କଥା ଗ୍ରହଣ ଯୋଗ୍ୟ, କିନ୍ତୁ ତାକୁ ସାପ ଜଗୁଥିବେ, ତାପରେ ଭୌତିକ କାଣ୍ଡ ଗୋଟେ କିଛି ହେବ, ଏଇଟା ହେବ, ଏ କଥାରେ ମୁଁ ବ୍ୟକ୍ତିଗତ ଭାବରେ ବିଶ୍ୱାସ କରେ ନାହିଁ। ଆପଣ ଗଣମାଧ୍ୟମ ଆଜି ଦିନସାରା ଯେଉଁ ପ୍ରକାର ଦେଖାଉଛନ୍ତି, ଦୁଆର ଖୋଲି ଦେଉଛନ୍ତି, କମ୍ପ୍ୟୁଟରରେ ବଡ଼ ବିରାଟ ବିରାଟ ସାପ, ଆନାକୋଣ୍ଡା ସାପ ପରିକା ସେଠୁ ମାଡ଼ି ଚାଲୁଛନ୍ତି, ଏଗୁଡ଼ିକ କେବଳ କାହାଣୀ ପାଇଁ ଠିକ୍ ହେଇପାରେ, କିନ୍ତୁ ଏଥିରେ ମୁଁ ଭାବୁଛି ଗୋଟେ ବାସ୍ତବ ଆଧାରିତ ନୁହଁ। କାରଣ ଏକଥା କେବଳ ରତ୍ନଭଣ୍ଡାର ଯେ କେବଳ ଏଇଠି ଅଛି ଆମର ଶ୍ରୀମନ୍ଦିର ତା ନୁହଁ, ଅଧିକାଂଶ ମନ୍ଦିର ସାଙ୍ଗରେ ରହିଛି। ଅଧିକାଂଶ ମନ୍ଦିର ଯେଉଁ ଭାରତବର୍ଷ ଯେଉଁ 10ଟି ବଡ଼ ବଡ଼ ମନ୍ଦିର କଥା ଆମେ କହୁଛନ୍ତି, ସିଦ୍ଧ ବିନାୟକ ମନ୍ଦିର କଥା କହୁଛନ୍ତି, ତିରୁପତି ମନ୍ଦିର କଥା କହୁଛନ୍ତି, ପଦ୍ମ କହୁଛନ୍ତି, ସେଗୁଡ଼ିକ ଅଛି।
ଭଦ୍ରଲୋକଙ୍କୁ ଟିକେ ପଚାରନ୍ତୁ ଯେ ଆମେ ଏଇଠି ଏବେ ନିକଟରେ, ହ୍ୟାଲୋ, ଆପଣ ଟିକେ ତାଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନ।
ତେଣୁ ସେଗୁଡ଼ିକରେ ଆମେ ତାକୁ ସେଗୁଡ଼ିକ କଥା କହିପାରିବାନି।
ଏବେ ଏମାର ମଠ ଲୁଟ୍ ହେଲା ଆମ ସାମ୍ନାରେ, ଏମାର ମଠ ଭଣ୍ଡାର ସୁନା ରୂପା ହୀରା ଲୀଳା ଇଟା ସବୁ ଲୁଟ୍ ହେଲା ଆମ ସାମ୍ନାରେ। ଏ ଚୋର ଯୁଗରେ ଆପଣ କାହାକୁ ବିଶ୍ୱାସ କରିବେ? ତାଙ୍କ ପୁଅକୁ ତାଙ୍କର ବିଶ୍ୱାସ ଅଛି କି? ମୋର ନାହିଁ। ସେଇଥିପାଇଁ ରଜା ତାଙ୍କ ପୁଅ ପାଖରେ ଉଆସରେ ସମ୍ପତ୍ତି ନ ରଖିକିରି ମନ୍ଦିର ଭଣ୍ଡାରରେ ରଖିଥିଲେ ଯେ ମୋ ପୁଅ କାଳେ ଚୋରି କରି ନେଇଯିବ। ତେଣୁକରି ଏମାନେ ଆମ ସାମ୍ନାରେ ଏମାର ମଠ ଲୁଟ୍ ହେଲା, ଏବେ ଏମାର ମଠ ଲୁଟ୍ ହେଇଛି ଆମ ସାମ୍ନାରେ। ତ ଚିନ୍ତା କରନ୍ତୁ, ଯଦି ସୁଯୋଗ ଦିଆଯିବ ଏମାନେ କଣ କରିବେ? ଆଜିକାଲିକା ମଣିଷକୁ ଆପଣ ବିଶ୍ୱାସ କରିବେ? ଭାଇ, ଏ ସମ୍ପତ୍ତି ଆମେ କରିନେ, ଆମେ କାହିଁ ସେଥିରେ ହାତ ମାରିବା? ଯଦି ଆମର ହେଇଥାନ୍ତା ଆମେ ହାତ ମାରିଥାନ୍ତେ। ସିଏ ଦେବତାଙ୍କ ସମ୍ପତ୍ତି ଥାଉ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହୁଛି, ଆପଣ ଭାବୁଛନ୍ତି କି ହୁଏତ ଏ 2 ଦିନ ମଧ୍ୟରେ ଏ କାର୍ଯ୍ୟ କେତେ ସଫଳ ହେଉଛି ବା କଣ ଅନୁମତି ମିଳୁଛି, ସେ ତ ବୈଠକ ପରେ ଆଇନଗତ ପ୍ରକ୍ରିୟା, କିନ୍ତୁ ଗୋଟିଏ ଢାଞ୍ଚା ପ୍ରସ୍ତୁତ କରାଯିବାର ଆବଶ୍ୟକତା ରହିଛି।
ଆଜ୍ଞା,
ଯେଉଁ ବିଶ୍ୱାସର କଥା ଆପଣ କହୁଛନ୍ତି ବା ଅବିଶ୍ୱାସର କଥା କହୁଛନ୍ତି, ତମାମ ପଦକ୍ଷେପ ନେବା ପରେ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ବିରାଟ ଏଜେଣ୍ଡା ସହିତ ଯାଞ୍ଚ କରାଯାଇ ପାରିବ କି?
ଏଣ୍ଟାୟାର ଶ୍ରୀମନ୍ଦିରକୁ ଏଜେଣ୍ଡା କରାଯାଉ, ରତ୍ନ ଭଣ୍ଡାରକୁ ନୁହେଁ। ରତ୍ନ ଭଣ୍ଡାର ଶ୍ରୀମନ୍ଦିର ଗୋଟେ ଅଂଶ, ଖାଲି ମନ୍ଦିର ଭାଙ୍ଗିଯିବ। ମନ୍ଦିର ଗ୍ୟାରେଣ୍ଟି ଏଏସ୍ଆଇ ଦେଇଛି ମୋଟରୁ 50 ବର୍ଷ। 1100 ବର୍ଷର ମନ୍ଦିରକୁ ଏଏସ୍ଆଇ ଦଉଛି 50 ବର୍ଷର, ଆମେ ଗୋଟେ କେମିକାଲ ଦେଇଛୁ। ଆପଣ ଚିନ୍ତା କଲେ, ଯିଏ ମନ୍ଦିର କରିଥିଲା ସିଏ କାହିଁ ଚୂନ ଲଗେଇଥିଲା? ସିଏ କଣ ବୋକା? ଏଟା ସାଲାଇନ୍ କ୍ଲାଇମେଟ, ଏଠି ଚୂନ ଲାଗିଲେ ହିଁ ମନ୍ଦିର ସୁରକ୍ଷା ହବ। ସିଏ ବୋକା, ଇଏ ଚାଲାକ। ଯିଏ ଧାନ ରଖିଥିଲା ଉପରେ, ସେ କାହିଁ ରଖିଥିଲା ପାରାଭାଡି ଚତୁର୍ଥ ମହଲାର ଧାନ?
ଓକେ,
ନା ଧାନ ରଖିଲେ ପାରାଭାଡିରେ ପାରା ରହିବେ, ପାରା ରହିଲେ କାଉ ଆସିବେନି, କାଉ ଆସିଲେ କାଉ ହଗିଦେଲେ ବରଗଛ ହେଇକି ମନ୍ଦିର ଫାଟିଯିବ।
ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଏ ପ୍ରସଙ୍ଗରେ। ଆମ ସହିତ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଗୋଟେ କାଉର ମୃତଦେହକୁ ନେଇ ମଧ୍ୟ ଗୋଟେ ଲୋକ କଥା ଶୁଣିବାକୁ ମିଳିଲା, କ୍ଷମା କରିବେ, ପାରାର। ଆମ ସହିତ ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, ଦେଉଳ ପୁରୋହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣମାନେ ବର୍ତ୍ତମାନ ସମୟରେ ସବ୍ କମିଟି ଯଦି ବୈଠକରେ ନିଷ୍ପତ୍ତି ନିଆଯାଉଛି ରତ୍ନଭଣ୍ଡାର ଭିତର ଯାଞ୍ଚ କରିବା ପାଇଁ, ତାକୁ କେମିତି ଦେଖିବେ?
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ୟା ଦେହରେ ଗୋଟେ ଯୋଡ଼େ କଥା ମୁଁ ଆପଣଙ୍କୁ କହୁଛି। ରତ୍ନ ଭଣ୍ଡାରର ଆଭ୍ୟନ୍ତରୀଣର ସୁରକ୍ଷା ଯେତିକି ଜରୁରୀ, ରତ୍ନ ଭଣ୍ଡାରର ବାହ୍ୟ ସୁରକ୍ଷା ମଧ୍ୟ ସେତିକି ଜରୁରୀ। ଯୋଉମାନେ କହୁଛନ୍ତି, ଯୋଉମାନେ ଏଟାକୁ ବିରୋଧ କରୁଛନ୍ତି, ସେମାନେ ବି ଜଗନ୍ନାଥ ପ୍ରେମୀ। ଯୋଉମାନେ କହୁଛନ୍ତି ରତ୍ନଭଣ୍ଡାରର ଯାଞ୍ଚ ହଉ, ସେମାନେ ବି ଜଗନ୍ନାଥ ପ୍ରେମୀ। କିନ୍ତୁ ଏଇଟାକୁ ଗୋଟେ ଇମୋସନାଲ ଆଙ୍ଗେଲରେ ଦେଖାଯାଉଛି। ଦେଖନ୍ତୁ, ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କହି ରଖେ, ସୁରକ୍ଷା ଯାଞ୍ଚ ସବୁବେଳେ ହବା ଦରକାର। କାରଣ 850 ବର୍ଷ ତଳର ମନ୍ଦିର, କେତେ ଖରା, କେତେ ବର୍ଷା, କେତେ ଶୀତ କାକରରେ ସେ ମନ୍ଦିର ଅଛି। ତେଣୁ କୋଉଠି ଦବିଥିବ, କୋଉଠି ଫାଟିଥିବ, ତାର ସୁରକ୍ଷା ଯଦି ଯାଞ୍ଚ କରାଯାଏ କୌଣସି ବି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଆମେ ବି ଆପଣମାନେ ବି ଦେଖନ୍ତୁ, ଆମର ବି ଘରରେ କୋଉଠି କେତେବେଳେ ଉଇ ଲାଗୁଛି, କେତେବେଳେ ରଙ୍ଗ ଛାଡୁଛି, କେତେବେଳେ କାନ୍ଥ ଫାଟୁଛି, କେତେବେଳେ କାନ୍ଥ ଉପରେ ବରଗଛ ଉଠି ଯାଉଛି, ତାକୁ କଣ ଆମେ ଦେଖୁନେ? ତେଣୁ ଆମେ ଯେମିତି ନିଜ ଘରର ସୁରକ୍ଷାର ତଦାରଖ କରୁଛେ, ସେମିତି ଶ୍ରୀମନ୍ଦିରର ସୁରକ୍ଷାର ତଦାରଖ ହବା ନିଶ୍ଚିତ ଭାବରେ ଜରୁରୀ। ତେଣୁ ଏଥିରେ କୌଣସି ଦ୍ୱିମତ ହବାର ନାହିଁ।
ନିର୍ଦ୍ଦିଷ୍ଟ ଭାବରେ ମୋର ପ୍ରଶ୍ନ ରହିବ, ତୃତୀୟ ଏବଂ ଚତୁର୍ଥ ପ୍ରକୋଷ୍ଠ ବା ଗୃହକୁ ନେଇ ସବୁବେଳେ ଚର୍ଚ୍ଚା ରହିଛି ଯେ ରତ୍ନଭଣ୍ଡାରର ଏହି ଦୁଇଟି ଗୃହ କେବେ ମଧ୍ୟ ଖୋଲାଯାଏ ନାହିଁ। ଆପଣ ଏକମତ ହେବେ କି ବର୍ତ୍ତମାନ ଯାଞ୍ଚ ସମୟରେ ସମ୍ପୂର୍ଣ୍ଣ ରତ୍ନଭଣ୍ଡାରର ସୁରକ୍ଷାକୁ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ ଯାଞ୍ଚ କରାଯାଉ?
ଦେଖନ୍ତୁ, ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ଯେଉଁମାନେ ଯାଞ୍ଚ କରୁଛନ୍ତି, ସେମାନେ କଣ ପାଇଁ ଯାଞ୍ଚ କରୁଛନ୍ତି? ସେମାନେ ଯାଞ୍ଚ କରୁଛନ୍ତି ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର କିଛି ପ୍ରୋବ୍ଲେମ ଆସିଛି କି, କିଛି ଫାଟିଛି, କିଛି କାନ୍ଥ ଫାଟିଛି, କିଛି ଦବିଛି। ତେଣୁ ନିହାତି ଶ୍ରୀମନ୍ଦିର ସୁରକ୍ଷା ସର୍ବୋପରି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ସେମାନେ ହିଁ ଯାଞ୍ଚ କରିବେ, କାରଣ ସେମାନେ ସାଇଣ୍ଟିଷ୍ଟ, ସେମାନେ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟର ବହୁତ ଆଗରେ ଅଛନ୍ତି। ସେମାନେ ଯାଞ୍ଚ କରିବେନି ତ କିଏ ଯାଞ୍ଚ କରିବେ?
ଓକେ, ସମ୍ପୂର୍ଣ୍ଣ ତଥ୍ୟକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଇପାରିବ। ଶ୍ରୀଯୁକ୍ତ ଦାସ, ଆପଣ ମଧ୍ୟ ଜଗନ୍ନାଥ ସଂସ୍କୃତି ଉପରେ ଅନେକ ଅନୁଧ୍ୟାନ କରିଛନ୍ତି, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ପଢିଛନ୍ତି। ପ୍ରକୃତରେ ରତ୍ନଭଣ୍ଡାରକୁ ନେଇ ଯେଉଁ ରହସ୍ୟମୟ ବାତାବରଣ ରହିଛି, ପ୍ରକୃତରେ ରତ୍ନଭଣ୍ଡାରର ସତ କଣ, ତୃତୀୟ ଚତୁର୍ଥ ପ୍ରକୋଷ୍ଠ, ପ୍ରଥମ ଦ୍ୱିତୀୟ ଗୃହ, ଏସବୁ ଏକ ବାତାବରଣ କେମିତି ସୃଷ୍ଟି ହୁଏ?
ନାଇଁ, ଇଏ ଅନେକ ସମୟରେ ଆମର, ମୁଁ ଯେଉଁ ମୋର ଗବେଷଣା ବହୁତ ସୀମିତ, କିନ୍ତୁ ଅନେକ ସମୟରେ ଲୋକଙ୍କର ଭୟ ପାଇଁ ଲୋକ ବିଶ୍ୱାସ, ଗୋଟେ ସମୟରେ ଥିଲା ବିଶ୍ୱାସ ଥିଲା ଯେ ପାପ କରିବ ସେ ନର୍କକୁ ଯିବ, ଯାଇକରି ତତଲା କୁଣ୍ଡରେ ଛଟପଟ ହେବ। ସେତେବେଳେ ସେ ବିଶ୍ୱାସ ଥିଲା, ସେତେବେଳେ ସେ ଲୋକ ଥିଲା, କାରଣ ସେଥିରୁ ଲୋକମାନେ ପାପ କରିବାକୁ ନିବୃତ୍ତ ରହିବେ।
ଆଜ୍ଞା ଆଜ୍ଞା,
ତେଣୁ ଏଠି ଯେଉଁ ଧନ ସମ୍ପତ୍ତି ରହିଛି ସେଇଭଳି ରହିଥିଲା ଯେ ଏଠି ଯେଉଁଠି ରହନ୍ତି ଯକ୍ଷ ରହନ୍ତି, ଏଠି ସାପ ରହନ୍ତି, ତାହେଲେ ସେଗୁଡ଼ିକ ସେ ସମୟ ପାଇଁ ପ୍ରୟୋଜନ ଥିଲା। କିନ୍ତୁ ବର୍ତ୍ତମାନ 2018 ମସିହାରେ ବିଜ୍ଞାନ ସମ୍ମତ ସମୟରେ ଆମେ ଯଦି ସେଇ ପ୍ରକାର କେବଳ ରହସ୍ୟ ତିଆରି କରିକି ତା ସୁରକ୍ଷିତ ରଖିବାକୁ ଚାହିଁବା, ଆମେ ଭାବିବା ସେଇଟା ସତ୍ୟର ଅପଳାପ ହେବ ଏବଂ ସେଥିରେ ଜଗନ୍ନାଥ ଜମା ଆଦୌ କୌଣସି ପ୍ରକାର ଖୁସି ହେବେ ନାହିଁ। ତେଣୁ ବରଂ ଯେଉଁ ଶାଶ୍ୱତ ବାବୁ ଯେଉଁ କଥା କହୁଥିଲେ ଯେ ଆମେ କାହିଁକି ସବୁ ଲୋକଙ୍କୁ ସନ୍ଦେହ କରିବା, ଏ ଭାରତବର୍ଷ ପୁଣି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ଯେଉଁଠି ପ୍ରତିଦିନ କୋଟି କୋଟି ହଜାର ହଜାର କୋଟି ଟଙ୍କା ମଧ୍ୟ ଛପାଯାଉଛି।
ଏକ୍ଜାକ୍ଟଲି,
ଏଭଳି ନୁହଁ ଯେ ସବୁ ଲୋକ ଭାରତ, ହଁ, ଏଭଳି କଥା ନୁହଁ ଯେ ଭାରତବର୍ଷ ସବୁ ଲୋକ ଚୋର ହେଇଗଲେ, ସବୁ ନେଇକି
ଗୋଟେ ବଡ଼ ଢାଞ୍ଚା ପ୍ରସ୍ତୁତ କରାଯିବା ଯାଇପାରିବ। ଆଜ୍ଞା ଆଜ୍ଞା ଆଜ୍ଞା,
ମୋଦି, ନୀରବ ମୋଦି, ଚୋକ୍ସି ଏମାନେ ସବୁ କଣ କରୁଛନ୍ତି?
ପଳେଇବେ, ସେ ଯେଉଁ କଥା କହୁଛନ୍ତି। ତେଣୁ ସେ ଦୃଷ୍ଟିକୋଣରୁ
ଆରେ ଚୋର ଗୁଡାକ, ଅଫିସର ଚୋର, ଏ ଶଳା ଯେତେବେଳେ ଯାକ ଦେଶ ଛାଡି ଗଲେ, ମାଲ୍ୟାଠୁ ଆରମ୍ଭ କରି ମୋଦି ପର୍ଯ୍ୟନ୍ତ ସବୁ ଚୋର।
କିନ୍ତୁ ଏଠି ଭଲ ଲୋକ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଏ କଥାକୁ ମଧ୍ୟ ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଯେ ବହୁତ ଭଲ ଲୋକ ମଧ୍ୟ ଅଛନ୍ତି।
ସେଇଟା ପାଟିରୁ ବାହାରୁନି, ଚୋରରେ ଭର୍ତ୍ତି ସମସ୍ତେ।
ଆମର ନବକଳେବର ଯେଉଁ ବ୍ରହ୍ମ ବିଭ୍ରାଟ ହେଲା, ତାକୁ କ'ଣ କିଏ ଆସିକି ବାହାର ଲୋକ କରିଥିଲେ?
ନୀରବ ମୋଦି ନେଲା 13,000 କୋଟି, ଲଳିତ ମୋଦି ନେଲା 8,000 କୋଟି।
ସେ ତ ପୁଣି ଏଇଠି ପୁଣି କରାଗଲା।
ଖାଲି ବିଶ୍ୱାସ କରିଯିବା, ଆଉ ଖାଲି ବିଶ୍ୱାସ କରିଯିବା। ମାଇପ ଉପରୁ ସ୍ୱାମୀର ବି ବିଶ୍ୱାସ ନାହିଁ, ସେ ଆମେ ଖାଲି ବିଶ୍ୱାସ କରିଯିବା।
ଶ୍ରୀଯୁକ୍ତ ପଟ୍ଟନାୟକ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଆପଣ ରଖିବେ କି ଯେ ବର୍ତ୍ତମାନ ଦେଉଳ ପୁରୋହିତଙ୍କ କହିବା କଥା ହେଉଛି ଯେ ସୁରକ୍ଷାକୁ ମଧ୍ୟ ପରମ୍ପରା ସହିତ ସମାନ ଭାବରେ ଦେଖିବାର ଆବଶ୍ୟକତା ରହିଛି।
ଏତେ ଦରଦି ହୁଅନ୍ତୁନି ଆଜ୍ଞା। ଆପଣଙ୍କ ଘରେ କେତେ ସୁନା ଅଛି କହିଲେ ବିଶ୍ୱାସ କରିଯିବା ଆଗ। ମୁଁ ବିଶ୍ୱାସ କରିବି ଆପଣଙ୍କୁ ଯଦି ଆପଣ ଖୋଲିକି କହିଦେବେ ମୋ ସ୍ତ୍ରୀର ଏତିକି ଭରି ସୁନା ଏବଂ ମୋ ଘରେ ଏତିକି ସୁନା କହିଦେଲେ, ଦେଖିବ ଓପନଲି ଆପଣଙ୍କୁ ପଚାର ନା ଏଠି ହସ ବାହାରିବ।
କେହି ସୁନା ଅଳଙ୍କାରର ଆକାରକୁ ସାର୍ବଜନୀନ କରିବା ସପକ୍ଷରେ କେହି ମତ ଦେଉନାହାନ୍ତି।
ମୋ ସୁନା କହିବିନି, ଜଗନ୍ନାଥ ସୁନାଟା ପଳେଇ ଆସୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ସୁନା ଅଳଙ୍କାରର କେତେ ମାତ୍ରାରେ ଅଛି, କେତେ ପରିମାଣରେ ଅଛି, ତାକୁ ଜାଣିବା ପାଇଁ କେହି କହୁନାହାନ୍ତି।
କଣ ମୁଁ ବୁଝୁଛି ଆଜ୍ଞା, ମତେ ବୁଝାନ୍ତୁନି। ଏ ଚିକଣ କଥାରେ କିଛି ମୂଲ୍ୟ ନାହିଁ।
ସୁରକ୍ଷାକୁ ଜାଣିବା ପାଇଁ କହୁଛନ୍ତି, ସାର୍ବଜନୀନ କରିବାର ମତରେ କେହି ନାହାନ୍ତି।
ଆପଣ ମତେ ବୁଝାନ୍ତୁନି। 50 ବର୍ଷ ହେଲାଣି ଏଏସ୍ଆଇ ଶ୍ରୀମନ୍ଦିରକୁ ଯଦି ସୁରକ୍ଷା ଦଉ,
ହଁ, କେହି ସାର୍ବଜନୀନ କରିବା ଉପରେ ମତ ରଖୁନାହାନ୍ତି। ସମସ୍ତେ ଚାହୁଁଛନ୍ତି କେବଳ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ସତ୍ୱଲିପି ଆଧାରରେ ଏବଂ ଆଇନ ଆଧାରରେ ଏ ବିଷୟ ଜାଣନ୍ତୁ।
ଆପଣଙ୍କ କଥା ମୋ ଶୁଭୁନି। ଆରେ ବାବୁ, ସୁରକ୍ଷା ନାଁରେ ପରା ଆଙ୍ଗୁଠି ପଶିବ। ମୁଁ ଆପଣଙ୍କୁ ଉଦାହରଣ ଦଉଛି, ସୁରକ୍ଷା ନାଁରେ ଆଗେ ଆଙ୍ଗୁଠିଟା ପଶିଯିବ, ତାପରେ କୁହାହବ 870 ଫୁଟ ଫାଟି ଯାଇଛି, ଚାଲ ଭିତରେ ପଶିବା। ଏଇ ହେଲା ତାଙ୍କ ଷ୍ଟାଇଲ। ମାନେ ଚୋର ଆଜ୍ଞା। ମୁଁ ଓପନ ଟିଭିରେ କହୁଛି, ଏଏସ୍ଆଇ ଲୁଟେରା ଓ ଶ୍ରୀମନ୍ଦିରକୁ ଶ୍ରୀହୀନ କରିଛି ଏଏସ୍ଆଇ। କୁଆଡେ ଗଲା ସବୁ ମୂର୍ତ୍ତି ଯୋଉ ବାହାରିଛି, କୁଆଡେ ଗଲା ଗରୁଡ ଖମ୍ବ ପଥର, କୁଆଡେ ଗଲା ନୀଳ ଆଜ୍ଞା ନୀଳଚକ୍ର ଖଣ୍ଡେ କାଟିକି ନେଇଗଲେ, କୁଆଡେ ଗଲା
ମୁଁ ଭାବୁଛି ଆମେ ପ୍ରସଙ୍ଗ ବାହାରକୁ ପଳେଇ
ଆମେ
ସିଏ?
ଯାଉଛନ୍ତି।
ପ୍ରସଙ୍ଗ ବାହାରକୁ ଯାଉଛୁ।
ଯାହା ପାଇଲେ ତାହା ନେଲେ।
ଏଏସ୍ଆଇ କଥା ତ ତାପରେ ଆଉ ଥରେ ଆଲୋଚନା କରିବା ଦରକାର।
ଏଏସ୍ଆଇ ଶୁଣନ୍ତୁ, ଶୁଣନ୍ତୁ, ନିର୍ଦ୍ଦିଷ୍ଟ
ଏ ଚୋରଙ୍କ ହାତରେ ଚାବିକାଠି ଆମେ ଦବୁନି। ଯାଞ୍ଚ ହବ, ତିଆରି ହବ, ସମସ୍ତିକି ନେଇକିରି ଏଏସ୍ଆଇ କରିପାରିବନି।
ଏଏସ୍ଆଇ ଯଦି ଗୋଟେ ବିଧି ବ୍ୟବସ୍ଥା ସାର୍, ଯେ ବାରମ୍ବାର ଏଏସ୍ଆଇ ପାଖ ଆମ ଆଇନଗତ ବ୍ୟବସ୍ଥାରେ
ଏଏସ୍ଆଇ କି ଏକୁଟିଆ ଚାନ୍ସ ଦିଆହବନି।
ନାଇଁ, ବର୍ତ୍ତମାନ ସେ ଭଦ୍ରଲୋକ ପଚାରୁଥିଲେ କାହା ସ୍ତ୍ରୀର କେତେ ଗହଣା ଗାଣ୍ଠି ଅଛି।
ଆଜିକା ସମୟରେ ଏଏସ୍ଆଇ ଏବଂ ପ୍ରତ୍ନତତ୍ତ୍ୱ ବିଭାଗ କରିବ।
କାହା ସ୍ତ୍ରୀର ଗହଣା ଗାଣ୍ଠି ଭଳିଆ ଜଗନ୍ନାଥ କାହାର ବ୍ୟକ୍ତିଗତ ନୁହଁ। ଜଗନ୍ନାଥ ସମଗ୍ର ଓଡ଼ିଆର, ଯେଉଁମାନେ କେବଳ ପୂଜା କରୁଛନ୍ତି ବା ଯେଉଁମାନେ ସରକାର ଅଛନ୍ତି ସେମାନଙ୍କର ବ୍ୟକ୍ତିଗତ ନୁହଁ।
ତାଙ୍କର ମୁହଁ ନାହିଁ, ତାଙ୍କ ପାଇଁ ଆମେ କହିଦେବା। କିନ୍ତୁ ମୋ ସ୍ତ୍ରୀର କେତେ ଅଛି ମୁଁ କହିବିନି, ମୁଁ ତ କହିବିନି, କାହିଁ କହିବି?
ତେଣୁ ସେଗୁଡ଼ିକ ତାର ସୁରକ୍ଷା ପାଇଁ ବ୍ୟବସ୍ଥା କରେ ଏବଂ ସରକାର, ଗଣତନ୍ତ୍ର ନିର୍ବାଚିତ ସରକାର, ତାଙ୍କ ଲୋକ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଜଗନ୍ନାଥ ପ୍ରଶାସନ ସହିତ ସମ୍ପୃକ୍ତ, ସେମାନେ କରିକି ନିଷ୍ପତ୍ତି ଦେବା ଦରକାର।
ମୋ ଗହଣା କଥା ମୁଁ କାହିଁ ଜଣେଇବି ଆପଣଙ୍କୁ? ମୁଁ ରଖିଛି ମୋର କାମ ପାଇଁ, ମୋ ଝିଅ ବାହା ହବ କି ମୋର ଦରକାର ବେଳେ କାମରେ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି।
ଏବଂ ମୁଁ ପାଦ ଆଗକୁ ଯାଇକି କହିବି, ଯଦି ଏଇ ସୁରକ୍ଷା ସମୟରେ ତାର ହିସାବ କରିକି ଗୋଟେ ଗଣତନ୍ତ୍ର ରହିପାରିବ ତାହେଲେ ମଧ୍ୟ ଭଲ।
ସେଇଥିପାଇଁ ଲୋକ ରଖନ୍ତି ଲୁଚେଇକିରି ଯେ ଏଇଟା ମୋ କାର୍ଯ୍ୟରେ ଆସିବ। ଖାଲି କଥା ଆମ ଗବେଷଣା ସରିନି, ଆମେ କିନ୍ତୁ କହିଲେଣି, ଆମେ ସବୁ ଜାଣିଦେଇଛୁ ପଣ୍ଡିତ।
ଶ୍ରୀଯୁକ୍ତ ପଟ୍ଟନାୟକ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଯେ ଆପଣ ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ସମୟ ବଦଳିଛି, ରାଜା ରାଜୁଡ଼ା ଶାସନ ଠିକ ଗୋଟିଏ ସମୟ ଥିଲା।
ନାଇଁ, ଏଇସବୁ ହିସାବ ବର୍ତ୍ତମାନ ଯାହା ଥିଲା ଆପଣ ସତରେ ତାର 6000 ପୃଷ୍ଠାରେ ସେଟା ରହିଛି, କ'ଣ କେତେ ସୁନା ଜିନିଷ ରହିଥିଲା କ'ଣ, ଏକଥା ନୁହଁ ଯେ କେହି ଜାଣିନାହାନ୍ତି, ସେ କଥା ମଧ୍ୟ ହିସାବ ରହିଥିଲା।
ହଁ ଆଜ୍ଞା, ହୁଁ ଆଜ୍ଞା,
ଏବଂ ବିଭିନ୍ନ ସମୟରେ, ପ୍ରତିବର୍ଷ କରୁନି, ବିଭିନ୍ନ ସମୟରେ ୟାର ହିସାବ ରଖାଯିବା ଦରକାର, କାରଣ ତାହେଲେ ଜଣାପଡ଼ିବ ପ୍ରକୃତରେ କ'ଣ କ୍ଷୟ ହେଇଛି ବି କୁଆଡ଼େ ହଜିଯାଇଛି, ଭାଙ୍ଗି ଯାଇଛି, କ'ଣ ହେଇଛି ରହିବା ଦରକାର।
ହୁଁ ହୁଁ, ମୋର ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିବ। ଯେତେବେଳେ ଗଜପତିଙ୍କ ସମୟ ଥିଲା ବା ରାଜା ରାଜୁଡ଼ା ଶାସନ ଚାଲୁଥିଲା, ବର୍ତ୍ତମାନ ମଧ୍ୟ ମନ୍ଦିର ସହିତ ସେ ଯୋଡ଼ି ହୋଇ ରହିଛନ୍ତି।
ସ୍ୱତନ୍ତ୍ର ଗଜପତି ଏକୁଟିଆ ରଜା ଶାସନ, ରାଜା ଯାହା କହୁଥିଲେ ସେ କଥା ଅଛି।
ଗୋଟିଏ ପରେ ଗୋଟିଏ ଯୁଦ୍ଧ ଘଟୁଥିଲା, ତୀରଟି ଯାଉଥିଲା ଏବଂ ପହଞ୍ଚୁଥିଲା, ଅର୍ଥାତ୍ ସେତେବେଳେ ବାରମ୍ବାର ପର୍ଯ୍ୟାୟକ୍ରମରେ ସେମାନେ ମଧ୍ୟ ଭିତରକୁ ଯାଉଥିଲେ।
ହିସାବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ରଖୁଥିଲା, ଲଳିତ ମୋଦି ପଟି ମାରି ଦେଇଗଲା। ହିସାବ ସବୁ ବ୍ୟାଙ୍କ ରଖନ୍ତି, କିନ୍ତୁ ଚୋର ଚୋରି କରିକି ଯାଆନ୍ତି।
ତ ବର୍ତ୍ତମାନ ସରକାରୀ ଶାସନରେ କାହିଁକି ଯିବେନି?
ଆପଣ ଡାଳେ ଡାଳେ ଗଲେ ଚୋର ପତ୍ରେ ପତ୍ରେ ଯିବେ।
ବର୍ତ୍ତମାନ ସେଠି ସରକାରୀ ଶାସନ ଯାହା ଗଣତନ୍ତ୍ର ଯେଉଁ ଶାସନ ଦେଶରେ ଅଛି ସେଇ ଅନୁଯାୟୀ ସେଟା ସେମାନେ କରିବେ।
ଆପଣ ଏତେ ସରଳ ହେଲେ ଏ ସଂସାରରେ ଚଳିବା ବଡ କଷ୍ଟ, ଏ ଯୁଗ ଆଉ ନାହିଁ।
ଏବଂ ମୁଁ ଭାବୁଛି କିନ୍ତୁ ଏଏସ୍ଆଇ ଉପରେ ତାଙ୍କର ଯେଉଁ କ୍ରୋଧ ଅଛି ସେଥିରେ କିଛି ଯୁକ୍ତି ଅଛି, କାରଣ ଆମେ ସେ ଯେଉଁ ଉଦାହରଣ ଦେଉଛନ୍ତି ଠିକ୍ ଭାବରେ ହେଇନି ଏବଂ ଏଏସ୍ଆଇ ଏଇ କଥା ହୁଏତ ଆଗରୁ କହିପାରିଥାନ୍ତା, ବର୍ତ୍ତମାନ କାମ ସରିଲା ବେଳକୁ କହୁଥିବାର ଲୋକମାନଙ୍କ ଭିତରେ ଆହୁରି ଟିକେ କ୍ରୋଧ ପ୍ରକାଶ ପାଉଛି।
ଆଜ୍ଞା, ହୁଁ ହୁଁ
କିନ୍ତୁ ତା ଅର୍ଥ ନୁହଁ ଯେ ଏହାର ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର ନୁହଁ ବା ଏହାର ହିସାବ ରହିବା ଉଚିତ ନୁହଁ ବା ଏହାର ତନଖି କରିକି
ଆଜ୍ଞା
ତା ଭିତରେ କଣ ଅଛି ମୁଁ ଟିକେ କହିବା କଥା ନୁହଁ, ମୁଁ
ତାଲିକା ପ୍ରସ୍ତୁତ ରହିବା ଦରକାର ନୁହଁ।
ଆଜ୍ଞା,
ଆପଣମାନଙ୍କୁ ଟିକେ ସୂଚେଇ ଦଉଛି, ଯୋଉଟା ପ୍ରକୃତିରେ କହିବା କଥା ନୁହଁ, ମୁଁ ବାଧ୍ୟ ହେଇକି ମୋ ଆଖିରେ ଲୁହରେ ଏଇଟା କହୁଛି। ଶଙ୍ଖାସୁରକୁ ବଧ କରି ଚାରି ବେଦ, ଯୋଉଥିରେ ସଂସାରର ଆରମ୍ଭ ଏବଂ ବିଲୁପ୍ତ ପ୍ରଳୟ, ଏ ଚାରିଟା ଏକ ସୁନା ବେଦ ସେଇ ରତ୍ନ ଭଣ୍ଡାରରେ ଅଛି। ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ମିଶ୍ରଣ ଇଏ, ସେଇଥିପାଇଁ ଏଇଠି ସ୍ୱର୍ଗଦ୍ୱାର। ପାତାଳ କିଏ?
ଏଇ ରତ୍ନ ଭଣ୍ଡାର ରାସ୍ତା ହେଲା ପାତାଳକୁ। ଜଗିଛି କିଏ ନା ତାକୁ ଜଗିଛି ବାସୁକି। ଏବଂ ସେଠି ଅଛନ୍ତି କିଏ? ବଳି ରାଜା, ଯିଏ ପାତାଳର ରାଜା, ତାଙ୍କ ଦ୍ୱାରପାଳ ହେଲେ ବିଷ୍ଣୁ ସ୍ୱୟଂ ଜଗନ୍ନାଥ। ରାତିରେ ଶୋଇଲା ପରେ ମହାପ୍ରଭୁ ତଳକୁ ଯାଆନ୍ତି। ଏଇଠି ବୈକୁଣ୍ଠ, ତଳେ ଅଛି ଗୋଲୋକ ବିହାରୀ। ଆପଣ ବୈକୁଣ୍ଠ ଖୋଲିବେ, ଗୋଲୋକ ଖୋଲିବେ? ପ୍ରତ୍ୟେକ ଦିନ ଯେତେବେଳେ ନୀଳମାଧବଙ୍କୁ ପୂଜା କରୁଥିଲେ ବିଶ୍ୱାବସୁ, ଗୋଟେ ଗୋଟେ ମଣି ପାଉଥିଲେ ଏବଂ ସେ ସବୁ ମଣି ତା ଭିତରେ ରହିଛି, ନୀଳା ସିଂହାସନ ତା ଭିତରେ ରହିଛି, କଣ ନାହିଁ ତା ଭିତରେ? ଆପଣ ତା ଭିତରକୁ ଚେଷ୍ଟା ବି କରନ୍ତୁନି, ଲୁଟି ନେବେ।
ବର୍ତ୍ତମାନ ଆପଣ ହିଁ ସବୁ କିଛି ସାର୍ବଜନୀନ କରୁଛନ୍ତି, ଏତେ ତଥ୍ୟ ଆପଣ ସାର୍ବଜନୀନ କରୁଛନ୍ତି ଶ୍ରୀଯୁକ୍ତ ଦାସ, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଭାବାବେଗର କଥା ଚାଲି ଆସୁଛି, ସେଥିପାଇଁ ମାନସିକ ସ୍ତରରେ ଏଭଳି ପ୍ରତିକ୍ରିୟା ଆସୁଛି କି?
ଯାହା ବାହାରିବ ଶୁଣିଥାନ୍ତୁ, ଏନେ ଯାହା କାଢିଦବ ଏଏସ୍ଆଇ, ମୋଦି କହିବେ ଏଇଟା ବର୍ତ୍ତମାନ କେନ୍ଦ୍ର ସରକାରଙ୍କର।
ହଁ, ଏଥିରେ କ'ଣ ସନ୍ଦେହ ରହିଛି? ଆପଣ ଦେଖିପାରୁନାହାନ୍ତି, ଯୁକ୍ତି ଯେଉଁଠି ଦୁର୍ବଳ ହୁଏ ଆବେଗ ସେଇଠି ଦୃଢ଼ ହୁଏ।
ଆଜ୍ଞା,
ତେଣୁ ମର୍ତ୍ତ, ବୈକୁଣ୍ଠ, ବଳି, ଭଗବାନ ସେଠିକି ଯିବା ଆସିବା ଇଏ କଥା ଗୁଡ଼ିକ ସମ୍ପର୍କରେ ମନ୍ତବ୍ୟ ଦେବାର ମୋର ଯୋଗ୍ୟତା ବା ଅଧିକାର ନାହିଁ।
ଆଉ
ଏବଂ ମୁଁ ଭାବୁଛି ସେଇଟା
ଓକେ,
ନାସ୍ତିକଟାକୁ କାହିଁ ବେକାର ବୁଝେଇବି ମୁଁ?
ମଧ୍ୟ ଏଠି ପ୍ରାସଙ୍ଗିକ ମଧ୍ୟ ନୁହଁ।
ଯିଏ ନାସ୍ତିକ
ନିଶ୍ଚିତ। ଶ୍ରୀଯୁକ୍ତ ଶାଶ୍ୱତ
ଆମେ
ସିଏ ତ କହିବ ଯେ ମୁଁ
ପୁରୋହିତ
ଅନ୍ୟ କଥା
ତ
ପାଖକୁ,
କହୁଛୁ।
ଭଗବାନଙ୍କୁ ମାନେନି, ମୁଁ
ଆମେ
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଫେରିବି।
ତାକୁ କାହିଁ ବୁଝେଇବି? ମୁଁ ଭାଇ ଭକ୍ତମାନଙ୍କୁ ବୁଝେଇବି।
ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ଶାଶ୍ୱତ ପୁରୋହିତ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି।
ନାସ୍ତିକ ତାଙ୍କ ବାଟରେ ଯାଆନ୍ତୁ, ଆମେ ଆମ ବାଟରେ ଯିବୁ।
ଶ୍ରୀଯୁକ୍ତ ପୁରୋହିତ, ଯେତେବେଳେ ଭାବାବେଗର କଥା ଆସୁଛି, ଆପଣ ପୂର୍ବରୁ କହୁଥିଲେ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ବି ଜଗନ୍ନାଥ ପ୍ରେମୀ, ଯେଉଁମାନେ ସପକ୍ଷରେ ଅଛନ୍ତି ସେମାନେ ବି ଜଗନ୍ନାଥ ପ୍ରେମୀ, କିନ୍ତୁ ପରମ୍ପରା ସହିତ ସୁରକ୍ଷାକୁ ସମାନ ଢଙ୍ଗରେ ଦୃଷ୍ଟି ଦେବାର ସମୟ ଆସିଯାଇଛି କି?
ନାସ୍ତିକ ଆସି ଖୋଲି ଦିଅନ୍ତୁ ଭଣ୍ଡାର, ନାସ୍ତିକଙ୍କୁ ଡାକନ୍ତୁ, ଆସି ଖୋଲିଦେବେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଜଗମୋହନର ମରାମତି ପ୍ରସଙ୍ଗ ଆସିଥିଲା ସେତେବେଳେ ବି ଆମ ଭାବାବେଗ ଜାଗ୍ରତ ହେଇଥିଲା ଯେ କାହିଁକି ତିଆରି ହବ, କଣ ହବ, କଣ ନାହିଁ। କିନ୍ତୁ ଜଗମୋହନ ଯେତେବେଳେ ଆସିକି ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆର ସମସ୍ତେ ଆସିକି ସାଇଣ୍ଟିଷ୍ଟ ମାନେ ଦେଖିଲେ, ଜଗମୋହନ ଅତି ଦୁର୍ବଳ ହେଇପଡିଥିଲା। ତେଣୁ ଏଇଟା ଗୋଟେ ଚିନ୍ତା କରିବା ବିଷୟ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିରରେ ସେବକ ମାନେ ଯୋଉମାନେ ଅଛନ୍ତି, ଭାଇମାନେ ଯୋଉମାନେ ଅଛନ୍ତି, ସେମାନେ ଜଗନ୍ନାଥକୁ ଭଲ ପାଆନ୍ତି। ତା ସହିତ ଆମର ଯେତିକି ଓଡିଆ ଅଛନ୍ତି ଯୋଉମାନେ ଜଗନ୍ନାଥ ପ୍ରେମୀ, ସେମାନେ ଭଲ ପାଆନ୍ତି। ତେଣୁ ଦେଖନ୍ତୁ, ଗୋଟେ ଜିନିଷ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଏହା ଭିତରେ ହେଲା ଜଗନ୍ନାଥ ମନ୍ଦିରର ସୁରକ୍ଷା, ସେଇଟା ସବୁଠୁ ଅଗ୍ରାଧିକାର ସେଇଟା ରହିବ। ତେଣୁ କିଏ ଯାଇକି ଯାଞ୍ଚ କଲେ ଯେ ସେଇ ହୀରା ନୀଳା କିଏ କୁଆଡେ ନେଇଯିବେ, ସେଇଟା ନୁହେଁ। ତେଣୁ ସେଥିପାଇଁ କମିଟି ଗଠନ କରାଯିବ।
ଓକେ, ହୀରା ଲୀଳା କେହି ନେଇଯିବେ ତାହା ନୁହେଁ, କିନ୍ତୁ ଯେଉଁ ସବୁ ତତ୍ତ୍ୱ କଥା କୁହାଯାଉଛି, ବୈକୁଣ୍ଠର କଥା ଏବଂ ପାତାଳର କଥା କୁହାଯାଉଛି, ଏସବୁ ଭିତରେ ପରମ୍ପରାକୁ ସମ୍ମାନ ଦିଆଯାଉ, କିନ୍ତୁ ସୁରକ୍ଷା ପାଇଁ ମଧ୍ୟ ସୁଯୋଗ ତିଆରି କରାଯାଉ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆମେ ମଣିଷ ମାନେ ଆମେ ଯାଇକି ଡାଇବେଟିସ୍ ପରୀକ୍ଷା କରୁନେ, ଆମେ ବ୍ଲଡ ପ୍ରେସର ପରୀକ୍ଷା କରୁନେ, ଆମେ ହାର୍ଟ ପରୀକ୍ଷା କରୁନେ, ତାହେଲେ ସେଇଟା ବି ସେଇଭଳିଆ ମନ୍ଦିର ନିଶ୍ଚିତ ଭାବରେ ଯାଞ୍ଚ ହବା ଆବଶ୍ୟକ। ମନ୍ଦିର କୋଉଠି ଫାଟି ହେଇଥିବ, କୋଉଠି କଣ ହେଇଥିବ, ସେଇଟା ଆମେ କେମିତି ଜାଣିବା? ଆମେ ତ ଯାଇକି ସେଠି କାମ କରିବୁ ନା। ଯୋଉମାନେ ସେଇ ବିଷୟରେ ଜାଣିଛନ୍ତି, ଯୋଉମାନେ ସାଇଣ୍ଟିଷ୍ଟ, ସେଇମାନେ ହିଁ ଆସି ପରୀକ୍ଷା କରିବେ। ସେମାନେ ପରୀକ୍ଷା କଲା ପରେ କହିବେ ସେଠି କଣ ହବା ଦରକାର, କଣ ନ ହବା ଦରକାର। ଆମେ ଯଦି ଇମୋସନାଲ ହେଇକି କହିବା ନାଇଁ ଏଇଟା ହବନି କହିଲେ କେମିତି ଚଳିବ?
ସୁରକ୍ଷାକୁ ଗୋଟେ ବଡ଼ ଅବହେଳାର ଦିଗରେ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ ଯେ ଆଜି ସବ୍ କମିଟି ବୈଠକ ପରେ ଯାହା ବି ନିଷ୍ପତ୍ତି ଆସିବ ଆପଣ ତାକୁ କେମିତି ଗ୍ରହଣ କରିବେ?
ମୋତେ କାହାକୁ ଦିଆଯିବନି। କାହାକୁ କହୁଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ କହୁଛି,
ପଡ଼ିଗଲା
ଫେରିବି ଆପଣଙ୍କ ପାଖକୁ।
ସାଉଣ୍ଡ ଦେବି।
ଶ୍ରୀଯୁକ୍ତ ଦାସ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯଦି ସବ୍ କମିଟିର ଆଜି ନିଷ୍ପତ୍ତି ନିଆଯାଏ ତେବେ ସରକାରୀ ସ୍ତରରେ, ଆଇନଗତ ସ୍ତରରେ ଏବଂ ପାରମ୍ପରିକ ବିଶ୍ୱାସ କ୍ଷେତ୍ରରେ ଗୋଟେ କ'ଣ ମେସେଜ ଯିବ ପ୍ରକୃତ ସାଧାରଣ ଲୋକଙ୍କ ପାଇଁ?
ନାଇଁ, ସାଧାରଣ ଲୋକ କଥା ହେଉଛି, ସାଧାରଣ ଲୋକଙ୍କ ଭାବାବେଗକୁ ଆଖିରେ ରଖିକି ଖୁବ୍ ତରଭରିଆନ ଭାବରେ ନ କରିକିରି ଏବଂ ସବୁଠୁ ଯେଉଁ ଆପଣଙ୍କ ଯେଉଁ ସବକମିଟି ରହିଛି, ସରକାରଙ୍କର ପ୍ରତିନିଧି ଏବଂ ଗଜପତି ରାଜା, ସେବକ ସେମାନଙ୍କୁ ନେଇକରି ମୁଁ ଭାବୁଛି ଗୋଟେ ଯେତେବେଳେ ଥରେ ଗୋଟେ କାମ ଚାଲିଛି ତାହେଲେ ସବୁବେଳେ ହେବା ଦରକାର। କାରଣ ଅନେକ ସମୟରେ ଆଜି ସିନା ଏକଥା କୁହାହେଉଛି ଆମେ ଠାକୁର ଆମକୁ ଏଇଠି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କହିଛନ୍ତି, କିନ୍ତୁ ଜଗନ୍ନାଥ ମନ୍ଦିର ଉପରେ ଲୁଣ୍ଠନ ଆଗରୁ ଆକ୍ରମଣ ହେଇଛି, ଆପଣଙ୍କର ପୁଣି ଲୁଣ୍ଠନ କରିଛନ୍ତି।
ଆଜ୍ଞା
ଆମେ ହିନ୍ଦୁମାନେ ଯେଉଁମାନେ ଭକ୍ତମାନେ, ଆମେ ଜଗନ୍ନାଥଙ୍କୁ ଆମେ ପ୍ରାଣର ଦେବତା କରିକିରି ଆମେ ତାଙ୍କୁ ରଖିଛୁ, କିନ୍ତୁ ପୃଥିବୀର ସବୁ ଲୋକ ତ ସେଇଭଳି ନୁହନ୍ତି, ତେଣୁ ହେଇଛି।
ଆଜ୍ଞା, ତେଣୁ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉ
ତେଣୁ ଭାବୁଛି ସୁରକ୍ଷା ଦୃଷ୍ଟିରୁ ଏବଂ ଗଣତନ୍ତ୍ରରେ ସରକାରଙ୍କର ମୁଖ୍ୟ ଦାୟିତ୍ୱ। କାଲି ଯଦି ପଥରଟିଏ ଖସୁଛି ତାହେଲେ ଆମେ ସେ ସରକାରଙ୍କୁ ଗାଳି ଦେଉଛନ୍ତି, ଯଦି ପଥର ଖସିଲେ ଯଦି ସରକାରଙ୍କୁ ଗାଳି ଦେଉଛନ୍ତି ତାହେଲେ ପଥର ଦେଇକି ସଜାଡ଼ିବାର ଦାୟିତ୍ୱ ମଧ୍ୟ ତାଙ୍କର ରହିଛି।
ନିଶ୍ଚିତ ଭାବରେ, ଏବଂ ସେ ସୁଯୋଗ ମଧ୍ୟ ତାଙ୍କୁ ମିଳିବା ଦରକାର।
କାଲି ଯଦି ଗୋଟେ ଖବର ବାହାରେ ରତ୍ନଭଣ୍ଡାରରୁ ଏତିକି ଜିନିଷ ଚୋରି ହେଇଗଲା, ସେ ସରକାର ଉତ୍ତରଦାୟୀ ହେବେ। ଚୋରି ହେଇନାହିଁ ବୋଲି ପ୍ରମାଣିତ କରିବା ପାଇଁ କ'ଣ କରିବେ ଯେ ଏଇ ତ ତାଲିକା ଏଇ ମସିହାରେ ଥିଲା, ବର୍ତ୍ତମାନ ଏଇଆ ଅଛି।
ତଥ୍ୟ ଥିଲେ ସତ୍ୟ ଆସିବ।
ତେଣୁ ତଥ୍ୟ ଦ୍ୱାରା ହେଇପାରିବ। ତତ୍ତ୍ୱ ଗୋଟେ ଅଲଗା କଥା, ତଥ୍ୟ ଗୋଟେ ଅଲଗା କଥା। ତେଣୁ ତାକୁ ତତ୍ତ୍ୱକୁ ଦେଇକରି ଯଦି ଆମେ ତଥ୍ୟ ସାଙ୍ଗରେ ସାମ୍ନା କରିବା, ମୁଁ ଭାବୁଛି ସେଇଟା କଥା ଠିକ୍ ହେବନି। ତେଣୁ ସବୁ ବର୍ଗର ଯେଉଁମାନେ ଏଥିରେ ଅଛନ୍ତି ସେମାନଙ୍କର ପରାମର୍ଶ ନେଇକରି ତାଙ୍କର ମନ୍ତ୍ରଣା କ୍ରମେ
ମନ୍ଦିର ଏକ ଧାର୍ମିକ ଜାଗା, ଏଇଟା ଗୋଟେ ମ୍ୟୁଜିୟମ
ଓକେ, ଶ୍ରୀଯୁକ୍ତ
ଏଗୁଡ଼ିକ ନିଷ୍ପତ୍ତି ହେବା ଦରକାର।
ନୁହଁ ଯେ ଆପଣ ତାକୁ ଆଣି ଦେଖେଇବେ, ଆକୁ ଆଣି ଦେଖେଇବେ।
ପଟ୍ଟନାୟକ, ଆପଣ ଲାଷ୍ଟ କମେଣ୍ଟ ରଖନ୍ତୁ, ସମୟ ଶେଷ ହୋଇଛି।
ଏଇଟା ଏକ ଧାର୍ମିକ ଜାଗା, ପ୍ରତ୍ୟେକ ଧର୍ମର କିଛି ନା କିଛି ଗୁପ୍ତ ରହସ୍ୟ ରହିଛି।
ଶ୍ରୀଯୁକ୍ତ ପଟ୍ଟନାୟକ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗ ହୋଇପାରିନଥିଲା।
ମକ୍କା ମଦିନାକୁ ଆପଣ ଯାଇପାରିବେ? ଏ ଯୁଗ ହେଇଗଲାଣି, ଆମକୁ କାହିଁ ଛାଡୁନ ବୋଲି କହୁନ, ବେକ କାଟିଦେବେ।
ଆପଣ ଗୋଟିଏ ଧାଡ଼ିରେ ଆପଣଙ୍କ ଉତ୍ତର ରଖନ୍ତୁ ଯେ ବର୍ତ୍ତମାନ ସବ୍ କମିଟିର ରିପୋର୍ଟ ଯାହା ଆସିବ ଆପଣ ତାକୁ ମାନିବେ କି, ତାକୁ ଗ୍ରହଣ କରିବେ କି?
ପ୍ରଶ୍ନ ଉଠୁନି।
ପ୍ରଶ୍ନ ଉଠୁନି। ସୁପ୍ରିମକୋର୍ଟ କହିଥିଲେ ଜାଲିକାଟୁ ହବନି, ହେଲା କି ନାହିଁ? ଧର୍ମ ଧର୍ମ, କୌଣସି କୋର୍ଟ, କୌଣସି କମିଶନ, କୌଣସି ସରକାର ଧର୍ମର ହସ୍ତକ୍ଷେପ କରିପାରିବେ ନାହିଁ। ଏଟା ସମ୍ବିଧାନ କହିଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ Patnaik.
I can profess, practice and propagate my religion.
ଆପଣଙ୍କ ମତ ଯେ
ମୋର ଧର୍ମରେ ଆପଣ ହସ୍ତକ୍ଷେପ କରିପାରିବେନି।
କିନ୍ତୁ ଏକଥା ମଧ୍ୟ ବ୍ୟବସ୍ଥା ରହିଛି ଯେ ଧାର୍ମିକ ଅନୁଷ୍ଠାନ ମାନଙ୍କର ପରିଚାଳନା ପାଇଁ ମଧ୍ୟ ସ୍ୱତନ୍ତ୍ର ନୀତି ନିୟମ ରହିଛି ଏବଂ ସେ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ ଯାହା ଭାରତୀୟ ସମ୍ବିଧାନ ଏବଂ ଆଇନରେ ରହିଛି।
ଜାଲିକାଟୁରେ ଆମେ ଦେଖେଇଲୁ ଭାରତବର୍ଷରେ ଧର୍ମ କଣ, କୋର୍ଟ କଣ, ସରକାର କଣ। ଲଢେଇ ହବ ଆଜ୍ଞା, କିଛି ଅସୁବିଧା ନାହିଁ। ସେଇ ବାବୁଙ୍କୁ କୁହନ୍ତୁ ଆସି ଖୋଲିଦେବେ।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଉ ଗୋଟିଏ ଖାଲି କମେଣ୍ଟ ଜାଣିବା ପାଇଁ ଚାହିଁବି ଯେ ନିଷ୍ପତ୍ତି ବନାମ ପରମ୍ପରା, ଏହାକୁ କଣ କହିବେ ଗୋଟେ ଧାଡ଼ିରେ?
ପରମ୍ପରାକୁ ସମ୍ମାନ ଦେଇକରି ନିଷ୍ପତ୍ତି ହେବା ଦରକାର। ନିଷ୍ପତ୍ତି ଏଭଳିଆ ଦରକାର ଯେ ପରମ୍ପରା ବିରୋଧୀ ହେବ। ତେଣୁ ପରମ୍ପରାକୁ ସମ୍ମାନ ସହିତ ନିଷ୍ପତ୍ତି ହେବା ଦରକାର ଏବଂ ମୁଁ ଭାବୁଛି ଏ ଦିଗରେ ସରକାର ଯେଉଁ ଦିଗରେ ପଦକ୍ଷେପ ନେଉଛନ୍ତି, ଠିକଣା ଦିଗରେ ପଦକ୍ଷେପ ନେଉଛନ୍ତି ବୋଲି ମୋର ମତ।
ପରମ୍ପରାକୁ ନେଇକି ଆମେ ବଞ୍ଚିଛେ। ଇଏ ମୋ ବାପା ବୋଲି ମୋ ବୋଉ ଚିହ୍ନଉଛି, that is ପରମ୍ପରା। ଯେ ଇଏ ତ ବାପା, ବୋଉ ହିଁ ଚିହ୍ନେଇବ ଇଏ ତ ବାପା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଗୌରହରି ଦାସ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ, ସୀମାଞ୍ଚଳ ମଧ୍ୟ ଅଧିକ ଅପଡେଟ୍ ଦେଉଥିଲେ। ଆଶା କରିବା ସବକମିଟିର ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରନ୍ତୁ, କିନ୍ତୁ ପରମ୍ପରା ସହିତ ପ୍ରଶାସନିକ କାର୍ଯ୍ୟଶୈଳୀ ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାରର ସୁରକ୍ଷାକୁ ମଧ୍ୟ ସମାନ ଢଙ୍ଗରେ ଗୁରୁତ୍ୱ ଦିଆଯାଉ।